ନମସ୍କାର, ଜନତା ଟାଇମ୍ସର ଡିବେଟ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଲେକ୍ଜାଣ୍ଡର। ଆଜିର ଡିବେଟ୍ରେ ପ୍ରସଙ୍ଗ ରହିଛି ବର୍ବାଦ ବ୍ୟାସନଗର। ରାଜ୍ୟର ପ୍ରମୁଖ ପୌର ପରିଷଦ ମଧ୍ୟରୁ ବ୍ୟାସନଗର ପୌର ପରିଷଦ ହେଉଛି ଅନ୍ୟତମ। ପ୍ରାୟ ଏହାର ଜନସଂଖ୍ୟା ହେଉଛି 1.5 ଲକ୍ଷ ପାଖାପାଖି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଇସ୍ପାତ ରାଜଧାନୀ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଇଏ ହେଉଛି ମୁଖଦ୍ୱାର ଏବଂ ପ୍ରାୟତଃ ଲକ୍ଷ ଲକ୍ଷ ଲୋକ ଏହି ସହରର ବେପାର ବାଣିଜ୍ୟ ଉପରେ ନିର୍ଭର କରନ୍ତି ଏବଂ ଏଠି ରହିଛି ଏକ ପ୍ରମୁଖ ରେଳ ଷ୍ଟେସନ ଏବଂ ବସଷ୍ଟାଣ୍ଡ। ଯାତାୟାତ ପ୍ରାୟ ଲକ୍ଷାଧିକ ଲୋକ ବ୍ୟାସନଗର ସହର ଦେଇ ପ୍ରତିଦିନ କରନ୍ତି। କିନ୍ତୁ ସବୁଠାରୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ହେଉଛି ବ୍ୟାସନଗର ସହରର ବିକାଶ ବହୁ ପଛୁଆ। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହେଉଛି, କିନ୍ତୁ ବିକାଶ ଆଖି ଦୃଶ୍ୟ ହୋଇପାରୁନାହିଁ। ଜନସଂଖ୍ୟା ବଢ଼ୁଛି, କିନ୍ତୁ ବିକାଶର ନାଁ ବିଲକୁଲ ଆଗକୁ ଯାଉନାହିଁ। ତେଣୁ ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ଆମର ପ୍ରସଙ୍ଗ ରହିଛି ବର୍ବାଦ ବ୍ୟାସନଗର। ତେଣୁ ଆଜିର ଏ ଡିବେଟ୍ କାର୍ଯ୍ୟକ୍ରମକୁ ମୁଁ ଆମର ଅତିଥିମାନଙ୍କୁ ସ୍ୱାଗତ କରିବି। ଆମ ସହ ଅଛନ୍ତି ଆଜି ଶ୍ରୀମତୀ ସବିତା ରାଉତ ମହୋଦୟା, ପୂର୍ବତନ ପୌରାଧ୍ୟକ୍ଷା ତଥା ବିଜେଡି ନେତ୍ରୀ, ଚନ୍ଦ୍ରଶେଖର ପଣ୍ଡା ମହୋଦୟ, ବରିଷ୍ଠ ବିଜେପି ନେତା, ବିଦ୍ୟାଧର ମହାନ୍ତି ମହୋଦୟ, ବରିଷ୍ଠ କଂଗ୍ରେସ ନେତା ଏବଂ ଏ ସହରର ବୁଦ୍ଧିଜୀବୀ ଦେବସ୍ମିତା ସାହୁ ମହୋଦୟା ଏବଂ ବରିଷ୍ଠ ସାମ୍ବାଦିକ ମହୋଦୟ ଚିନ୍ତାମଣି ପାଢ଼ୀ ମହୋଦୟ। ତେଣୁ ଆଲୋଚନା ଆରମ୍ଭ କରିବା। ଆଜିର ଆମର ପ୍ରସଙ୍ଗ ରହିଛି ବର୍ବାଦ ବ୍ୟାସନଗର। ତେଣୁ ମୁଁ ପ୍ରଥମେ ପ୍ରଶ୍ନ ଆରମ୍ଭ କରିବି ବିଦ୍ୟାଧର ବାବୁଙ୍କଠାରୁ ଯେ ଯେଉଁ ପ୍ରସଙ୍ଗ ଆମେ ରଖିଛୁ ବର୍ବାଦ ବ୍ୟାସନଗର, ତେଣୁ ଆପଣ ଏଥିରେ ସହମତ ଅଛନ୍ତି କି ନାହିଁ? ସତରେ ବ୍ୟାସନଗର ଆଜି ବର୍ବାଦ ହେଇଛି କି ହେଇନାହିଁ?
ଏ ୱାର୍ଡଟି ଆପ୍ରୋପ୍ରିଏଟ୍ ଫର୍ ଦି ବ୍ୟାସନଗର। ବ୍ୟାସନଗର ଏକ ସହର ଯେଉଁଠି 26 ଗୋଟି ୱାର୍ଡ ଅଛି, ଲକ୍ଷାଧିକ ଲୋକ ବସବାସ କରନ୍ତି। ମନେ ହେଉନି ଗୋଟେ ସହରାଞ୍ଚଳରେ ଆମେ ବସବାସ କରୁଛୁ, ବରଂ ଯେମିତି ପଞ୍ଚାୟତ ଜୀବନ। ଏଇଠି ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଏଇଠି ଯାଜପୁର ନିର୍ବାଚନ ମଣ୍ଡଳୀ, ପଞ୍ଚାୟତ ଏରିଆରେ ଦଶରଥପୁର ବ୍ଲକ ଯାଆନ୍ତୁ, ବିଞ୍ଝାରପୁର ବ୍ଲକ ଯାଆନ୍ତୁ, ରସୁଲପୁର ବ୍ଲକ ଯାଆନ୍ତୁ, ବ୍ଲକ ଅଞ୍ଚଳରେ ଗମନାଗମନ, ରାସ୍ତା, ଡ୍ରେନ୍ ଯେଉଁ ଅବସ୍ଥାରେ ଅଛି, ତାଠାରୁ ବହୁ ନିମ୍ନରେ ଆମେ ଅଛୁ। ଆମେ ଏକ ପକ୍ଷରେ ଏ ସହରରେ କୁଢ଼ କୁଢ଼ ଅଳିଆ ପଡ଼ିଛି, ଅପର ପକ୍ଷରେ ଏଠି ସାନିଟାଇଜର କୌଣସି ବ୍ୟବସ୍ଥା ମିଳେ ନାହିଁ। ଏଠି କର୍ମଚାରୀମାନେ କୁଆଡ଼େ ବୁଲା ଭଳି ବୁଲୁଛନ୍ତି, ତାଙ୍କର କେହି ମା ବାପ ନାହିଁ। ତା ଭିତରେ ବି ଯେଉଁ ରାଜ୍ୟ ସରକାର ପୌର ପରିଷଦ ନିର୍ବାଚନ ନ କରି ଆକୁ ରଖି 2 ବର୍ଷ ହେଇଗଲା। ଅକ୍ଟୋବର 2018ରେ ଯେଉଁ ଟର୍ମ ପୁରିଗଲା ପରେ, ସେପ୍ଟେମ୍ବରରେ ପୁରିଗଲା ପରେ ବର୍ତ୍ତମାନ 2 ବର୍ଷ ହେବାକୁ ପୁରିଗଲାଣି। ଏ 2 ବର୍ଷ ଭିତରେ ନ ହେବା ଭିତରେ ବର୍ତ୍ତମାନ ଅଫିସର ରାଜ ଚାଲିଛି, ଏଠି ବ୍ୟୁରୋକ୍ରାଟ ଶାସନ ଚାଲିଛି।
ଯେ ନିଶ୍ଚିତ ଭାବରେ ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ 2 ବର୍ଷ ଯେଉଁ 18ରେ ନିର୍ବାଚନ ହେବା କଥା, ବର୍ତ୍ତମାନ ସୁଦ୍ଧା ନିର୍ବାଚନ ହେଇନାହିଁ, ଏହା ପଛରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ରହିଛି ବୋଲି?
ସରକାରଙ୍କର ସମସ୍ତ ସୁପରକଳ୍ପିତ ପ୍ଲାନ୍, ହାଇକୋର୍ଟରେ ରିଟ୍ ପିଟିସନ କରିବା, ସୁପ୍ରିମକୋର୍ଟ ଯିବା, ସ୍ଥାନ ସଂରକ୍ଷଣ କରିବା, ମାର ମାର ଭଣ୍ଡାରିଆକୁ ମାର, ଜନସାଧାରଣଙ୍କୁ ଭୂତେଇବା ପାଇଁ ଏକ ପରିକଳ୍ପନା। ଏଠି ପୌର ପରିଷଦର ଜଣେ ଆଡମିନିଷ୍ଟ୍ରେଟର ଏଡିଏମ୍ କଳିଙ୍ଗନଗରକୁ ଦିଆଗଲା, କୌଣସି ଆଖି ଦୃଶ୍ୟ ନାହିଁ। ଏଠି ଉଠା ଦୋକାନୀ ମାନେ ବୁଲୁଛନ୍ତି, କରୋନାର ମହାମାରୀରେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, କୋଉଠି ଜୀବନ ତାଙ୍କୁ ଉଠେଇ ଦେଇକି ପର ତାଙ୍କୁ ଥଇଥାନ ନ କରିବା। ଏଠି ମାନେ ସହରର ଅଞ୍ଚଳରେ ଆଜି ସୁଇପର ମାନେ ଜାଗୃତିକି ଦିଆଗଲା, ସେମାନେ ଦରମା ପାଉନାହାନ୍ତି, ଭିକ ମାଗିଲେଣି। ଏ ଯୋଉ ବ୍ୟବସ୍ଥା ଭିତରେ ଏଠି ଗୋଟେ ସରକାର ଚାଲିଛି, ଏଠି ଜଣେ ଆଡମିନିଷ୍ଟ୍ରେଟର ଅଛନ୍ତି, ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହାଙ୍କ ସମ୍ପର୍କରେ
ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ପୂର୍ବତନ ପୌରାଧ୍ୟକ୍ଷା ସବିତା ମ୍ୟାଡାମ ଅଛନ୍ତି। ଯେ ଡ୍ରେନେଜ ଠାରୁ ଆରମ୍ଭ କରି ପାନୀୟ ଜଳ, ପରିମଳ ସବୁ ବ୍ୟବସ୍ଥା ବ୍ୟାସନଗରରେ ଫେଲ୍ ହେଇଛି। ଆପଣ ମଧ୍ୟ 5 ବର୍ଷ ବ୍ୟାସନଗର ପୌର ପରିଷଦର ଦାୟିତ୍ୱରେ ଥିଲେ, କ'ଣ କହିବେ ଆପଣ ଏଥିରେ ସହମତ ଅଛନ୍ତି ଯେ ବ୍ୟାସନଗର ବିକାଶ ସେଇ ସ୍ତରକୁ ଯାଇଛି କି ବିକାଶ ହେଇନାହିଁ, ଯାହା ଆପଣ ପୂର୍ବ ବକ୍ତା କହୁଥିଲେ?
ଏ ଯେଉଁ କଥା ଆଜି ଉଠିଛି, ପ୍ରସଙ୍ଗ ଅଛି ଯେ ବର୍ବାଦ ବ୍ୟାସନଗର, ଏଇଟା ଗୋଟେ ବହୁତ କାନକୁ ମାନେ ଯେମିତି ଗୋଟେ କଟୁ ଶ୍ରୁତି କଟୁ ହେଉଛି। କାରଣ ଏଭଳି ଶବ୍ଦ ଆମେ ବ୍ୟବହାର କରିବା ପୂର୍ବରୁ ଆମେ ଚିନ୍ତା କରିବା କଥା। କାରଣ ଏ ସହର, ଏ ମାଟି, ପାଣି, ପବନ, ଏଇସବୁ ଆମକୁ ଯିଏ ବଞ୍ଚେଇଛି, ଯାହାର ବୁକୁରେ ଆମେ ଆଜି ଏଠି ଚଳପ୍ରଚଳ କରୁଛନ୍ତି, ତେଣୁ ସମସ୍ତଙ୍କର ଏଥିରେ ଭୂମିକା ରହିବା ଦରକାର ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ରହିବା ଦରକାର। ମୁଁ କହିବି ଯେ 5 ବର୍ଷ ଯେଉଁଭଳି ଭାବରେ ମୁଁ କାର୍ଯ୍ୟ କରିଥିଲି, ତେଣୁ ମୋର ଗୋଟେ କାର୍ଯ୍ୟ କାମ କରିବାର ଉତ୍ସାହ ଥିଲା, ଆଗ୍ରହ ଥିଲା। ତେଣୁ ଯେତେବେଳେ ମୁଁ ଦାୟିତ୍ୱ ନେଇଥିଲି, ସେତେବେଳେ ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ କର୍ମ ମୋହର ନିଜ ଗୁରୁ। ଭଗବାନ ମଧ୍ୟ ଗୀତାରେ କହିଛନ୍ତି ଯେ କର୍ମମୟ ଜୀବନ ହିଁ ସବୁଠାରୁ ସେ ଶ୍ରେଷ୍ଠ ଜୀବନ ଏବଂ ସେଥିରେ ମୂଲ୍ୟବୋଧ ଅଛି। ତେଣୁ ଆମେ ସେଇ ଦାୟିତ୍ୱ ନେବା ଭିତରେ ମୁଁ ଅନେକ କିଛି କାର୍ଯ୍ୟ କରିଛି, କାରଣ ମୋର ଯେଉଁ ଇଚ୍ଛା ଶକ୍ତି ଥିଲା, ଇଚ୍ଛା ଥିଲେ ଉପାୟ ଆସେ। ତେଣୁ ସେ ସମୟରେ ଆଜି ଆପଣ କେଉଁ ପ୍ରସଙ୍ଗକୁ ଯାଉଛନ୍ତି, ବର୍ବାଦ ଗୋଟିଏ ୱାର୍ଡ଼, କିନ୍ତୁ ଆମେ ଦେଖିବା ସେ ଏଠି ରାସ୍ତାଘାଟ ଦେଖନ୍ତୁ, ଡ୍ରେନେଜ୍ ଦେଖନ୍ତୁ, ଯେତିକି ଆମ ପାଖରେ ସ୍ୱଳ୍ପ ସୀମିତ ଅର୍ଥ ଥିଲା, ଆମେ ତାରି ଭିତରେ ଆମେ ସବୁକିଛି କରିପାରିଛନ୍ତି। ଲୋକଙ୍କର ସମସ୍ୟାକୁ ମୁଁ ଦୃଷ୍ଟିକୁ ନେଇଛି ଆଉ ଏବଂ ଅନେକ କିଛି କାର୍ଯ୍ୟ ହେଇଛି।
ପ୍ରସଙ୍ଗ ଏଇଆ ଯେ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଦ୍ୱାର ବ୍ୟାସନଗର ଏବଂ ଯେଉଁ ହାରରେ ବିକାଶ ହେବା ଦରକାର, ଏଠି ଆଉ ଗୋଟେ ପୌର ପରିଷଦ ମଧ୍ୟ ଯାଜପୁର ଜିଲ୍ଲାରେ ଅଛି, ଯାଜପୁର ପୌର ପରିଷଦ।
ନିଶ୍ଚିତ ଭାବରେ ହେଇଛି। ଆଜି ଆପଣ ଦେଖନ୍ତୁ ଯୋଉ ଗଳିକନ୍ଦି ଅନ୍ଧାର ଥିଲା, ସବୁ ଜାଗାରେ ଆଜି ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ।
ନାଇଁ, ଯୋଉ ବିକାଶ ଯୋଉ ବିକାଶ ଯାଜପୁର ପୌର ପରିଷଦର ହେଇଛି, ସେ ଅନୁସାରେ ବିକାଶ ହେଇଛି କି ବ୍ୟାସନଗର ପୌର ପରିଷଦ?
ନାଇଁ, ଆମର ଏଠି ଷ୍ଟ୍ରିଟ୍ ଲାଇଟ୍ ନିଶ୍ଚିତ ଭାବରେ ହେଇଛି, ମୁଁ କହିବି ହେଇଛି।
ଯେ ଆପଣ କୋଉ ବିକାଶ ହେଇଛି ବୋଲି ଆପଣ କହୁଛନ୍ତି? ବ୍ୟାସନଗର ଏମିତି ଆଖି ଦୃଶ୍ୟ କଣ ହେଇଛି ଯାହାକୁ ଆପଣ ଲାଗୁଛି ବ୍ୟାସନଗର ବିକାଶ ହେଇଛି?
ଆପଣ ଦେଖନ୍ତୁ। ଆଜି ଦେଖନ୍ତୁ ଯୋଉ ଷ୍ଟ୍ରିଟ୍ ଲାଇଟ୍ ହେଇଛି, ଯେତିକି ବି ଡ୍ରେନ୍ ହେଇଛି, ଯୋଉ ରାସ୍ତା ବି ହେଇଛି, ଗଳି କନ୍ଦି ଆପଣଙ୍କର ରାସ୍ତାଘାଟ ହେଇଛି, କୋଉଠି କୋଉଟା ନ ହେଇଛି କୁହନ୍ତୁ। ଯୋଉଟା ହେଇଛି ଆପଣ ସେ ଜିନିଷଟା ଭୁଲି ଯାଉଛନ୍ତି। ସେମିତି 100ଟା କାମ ଭିତରୁ ଆମେ 100ଟା କାମ କରିପାରିବାନି। ନିଶ୍ଚିତ ଭାବରେ 70ଟା 80ଟା ହେଲେ 20% ତା ଦେହରୁ ନିଶ୍ଚିତ ଭାବରେ କୋଉଠି କେମିତି ରହିଯାଇଥିବ, କିନ୍ତୁ ସେଇଟା ବଡ଼ କଥା ନୁହଁ। କିନ୍ତୁ କିଛି ନା କିଛି କାର୍ଯ୍ୟ, କିଛି ନା କିଛି ନୁହେଁ, ବହୁତ କିଛି ଅନେକ କାର୍ଯ୍ୟ ମୁଁ କରିପାରିଛି। କାରଣ କରିବା ପାଇଁ ସେଥିପାଇଁ ଜନସାଧାରଣଙ୍କର ସହଯୋଗ ଥିଲା ନିଶ୍ଚିତ ଭାବରେ।
ଯେ ପୂର୍ବତନ ପୌରାଧ୍ୟକ୍ଷଙ୍କ କଥା ଅନୁସାରେ ବହୁ କାର୍ଯ୍ୟ ବ୍ୟାସନଗର ହେଇଛି। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଚନ୍ଦ୍ରଶେଖର ପଣ୍ଡା ମହୋଦୟ। କଣ କହିବେ ଆପଣ, ଏଥିରେ ସହମତ ଅଛନ୍ତି ଯେ ବ୍ୟାସନଗରର ଯୋଉ ବିକାଶ ହେଇଛି, ଯେ ଖାଲି ସେ ତାଙ୍କ 5 ବର୍ଷ କଥା କହୁନାହାନ୍ତି, ବିଗତ ଦିନରେ ବ୍ୟାସନଗରର ବିକାଶ ଆଖି ଦୃଶ୍ୟ ହେଇଛି ଏବଂ ଆଜିର ଯୋଉ ଆମର ରହିଛି ପ୍ରସଙ୍ଗ ବର୍ବାଦ ବ୍ୟାସନଗର, ଇଏ ସମ୍ପୂର୍ଣ୍ଣ ଅନୁପଯୋଗ୍ୟ ଏବଂ ଠିକ ନୁହେଁ ବୋଲି ଆପଣ କଣ କହିବେ ଏ ବିଷୟରେ?
ପ୍ରକୃତରେ ବିକାଶ ବହୁତ ପଛେଇ ଯାଇଛି ଅନ୍ୟ ତୁଳନାରେ। ଆମେ ଯାହା ଆଶା କରୁଥିଲୁ ସବିତା ଦେବୀଙ୍କ ଠାରୁ, ସେ ସତ କହିଲେ ତାଙ୍କ ଚାକିରି ବଞ୍ଚାଇବାରେ 5 ବର୍ଷ ଗଲା, ବିଶେଷ ସୁଯୋଗ ପାଇଲେନି ଅନ୍ତତଃ କାମ କରିବା ପାଇଁ। ତା ଛଡ଼ା
କିଏ ସୁଯୋଗ ଦେଲାନି? ମାନେ ଅଧ୍ୟକ୍ଷା ମାନେ ଥିଲେ ପୌରାଧ୍ୟକ୍ଷର, ସେ ଯେ ପୌର ପରିଷଦର ଅଧ୍ୟକ୍ଷା ଥିଲେ, ତାଙ୍କୁ ସୁଯୋଗ କିଏ ଦେଲା ନାହିଁ ଆପଣ?
ତାଙ୍କ ଦଳକୁ ଆମେ 21ଟି କାଉନସିଲର ଦେଇକି ଜିତେଇଲେ। 21ଟି କାଉନସିଲର ଦେବା ପରେ ତାଙ୍କର କ'ଣ ବାଧା ରହିଲା, ସେ ବିକାଶ କରିପାରିଲେ ନାହିଁ।
ଯେ ତାଙ୍କ ଦଳ ତାଙ୍କୁ ବାଧା ଦେଲା ବୋଲି ଆପଣ କହୁଛନ୍ତି?
ତିନି ତିନି ଥର ସେ ଅନାସ୍ଥା ଫେସ୍ କଲେ, ତାର କାରଣ କ'ଣ?
ନିଶ୍ଚିତ ଭାବରେ ଅନାସ୍ଥା ତିନି ତିନି ଥର ତାଙ୍କ କାର୍ଯ୍ୟକାଳ ଭିତରେ ଆସେ ଏବଂ ଅନାସ୍ଥାକୁ ଫେସ୍ କରି
ତିନି ତିନି ଥର ଫେଲ୍ କଲା ପରେ ହାଇକୋର୍ଟକୁ ଗଲେ, ହାଇକୋର୍ଟ ଇଣ୍ଟରଫେରାନ୍ସ ପରେ ସେଇଟା ବନ୍ଦ ହେଇକି ରହିଲା ଫଳରେ ସେ ଶେଷ ପର୍ଯ୍ୟନ୍ତ କାମ କଲେ। କାମ କରିବା ମାନେ ତାଙ୍କ 5 ବର୍ଷ ଟର୍ମ ଟେନ୍ୟୁର ଅନ୍ତତଃ କମ୍ପ୍ଲିଟ୍ କରିବା ପାଇଁ ସୁଯୋଗ ପାଇଲେ, ନହେଲେ ହୁଏତ ସେ 5 ବର୍ଷ କମ୍ପ୍ଲିଟ୍ କରିପାରିନଥାନ୍ତେ ଯେଉଁ ପରିସ୍ଥିତିରେ ତାଙ୍କୁ ପକାଯାଇଥିଲା। ଏଇଟା ମୁଁ ହୁଏତ ମିଛ କହୁନାହିଁ। ତା ଛଡ଼ା ବିକାଶ କଥା ଆମେ କହିବା ମାନେ କେତେ ଗୁଡ଼ିଏ ନିହାତି ପ୍ରିଲିମିନାରୀ ପଏଣ୍ଟ କଥା ମୁଁ କହୁଛି। ବିଦ୍ୟାଧର ବାବୁ ଅଛନ୍ତି, ଆମେ ସବୁ ସେଥିରେ ଅଛୁ। ସେଟଲମେଣ୍ଟ ଚାଲିଛି 1980 ମସିହାରୁ। ପ୍ରତି 40 ବର୍ଷ ପରେ ସେଟଲମେଣ୍ଟ ଗୋଟେ ଫ୍ରେଶ୍ ସେଟଲମେଣ୍ଟ ହେବା କଥା। 80 ମସିହାରେ ଯେଉଁ ସେଟଲମେଣ୍ଟ ଆରମ୍ଭ ହୋଇଥିଲା, ମେଜର ସେଟଲମେଣ୍ଟ, ସିଏ ଆଜି ପର୍ଯ୍ୟନ୍ତ 4-5ଟି ମୌଜାରେ ସେ ସେଟଲମେଣ୍ଟର ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନାହିଁ ଏବଂ ପଟ୍ଟା ମିଳୁନାହିଁ। ରମ୍ପାସ, ମୁଣ୍ଡମାଳ, ଚୋରଦା, ଏମିତି 4-5ଟି ମୌଜାରେ ସେଟଲମେଣ୍ଟ ହେଉନାହିଁ। ଲୋକମାନେ ସେମାନଙ୍କର ପଟ୍ଟା ପାଉନାହାନ୍ତି। ଯେଉଁମାନଙ୍କର ପ୍ରକୃତ ରାଇଟ୍ ଅଛି ସେମାନେ ମଧ୍ୟ ପାଉନାହାନ୍ତି, ଯେଉଁମାନଙ୍କର ନାହିଁ ସେମାନେ ପାଉନାହାନ୍ତି ଏବଂ କିଛି ଲୋକ ଜବରଦଖଲ କରିକି ସେମାନେ ରଖିଛନ୍ତି ଏବଂ ଗୋଟେ ମାନେ କାଓଟିକ୍ ସିଚୁଏସନ୍। ଇଏ ଏଭଳି ଅବସ୍ଥା କେବେ କୌଣସିଟାରେ ଥିବା ଭଳିଆ ଆମକୁ ଲାଗୁନାହିଁ। 40 ବର୍ଷ ହେଲା ପରେ ଯଦି 40 ବର୍ଷରେ ନୂଆ ସେଟଲମେଣ୍ଟ ଆସିବା କଥା, ସେତେବେଳେ ଯଦି ସେଟଲମେଣ୍ଟ ହେଇପାରୁନି, ପଟ୍ଟା ଦିଆଯାଇପାରୁନି, ସରକାରଙ୍କର ଏଇଟା ନିହାତି ରେଭିନ୍ୟୁ ଡିପାର୍ଟମେଣ୍ଟ
2004ରୁ 2009 ମସିହା ପର୍ଯ୍ୟନ୍ତ ବିଧାୟିକା ଭାବରେ ଥିଲେ ବିଜେପିର, ଯେତେବେଳେ ବିଜେଡି ଓ ବିଜେପି ର କୋଆଲିସନ ଗଭର୍ଣ୍ଣମେଣ୍ଟ ଚାଲିଥିଲା। ସଞ୍ଚିତା ମହାନ୍ତି ମହୋଦୟା ଯେତେବେଳେ ବିଧାୟକ ଥିଲେ ଆପଣଙ୍କ ଦଳର, ସେତେବେଳେ ବି ହେଇପାରିଲା ନାହିଁ। ଏ ପ୍ରସଙ୍ଗରେ ଆପଣ କଣ କହିବେ?
ଶୁଣନ୍ତୁ, ସେ ଅବସ୍ଥାରେ ପ୍ରକୃତରେ ସଞ୍ଚିତା ମହାନ୍ତି 2004ରୁ 2009 ମସିହା ଥିଲେ, ସେଥିପାଇଁ କିଛି ଇଏ ନାହିଁ। ସିଏ ଅବସ୍ଥାରେ ଯେଉଁ ଅନୁପାତରେ କାମ କରାଯିବା କଥା ସେ ଅନୁସାରେ କରାଗଲା ନାହିଁ। 14 ମସିହାରେ କେବଳ
ତାହେଲେ ଆପଣ ବି ଦାୟୀ କରୁଛନ୍ତି ଯେ ଏଠି ନିଶ୍ଚିତ ଭାବରେ
ନାଇଁ, ଶୁଣନ୍ତୁ, ମୁଁ ସେଟା ଆପଣଙ୍କୁ କହୁଛି, ସେଟା ମୁଁ କହିବା ପାଇଁ ସୁଯୋଗ ଦିଅନ୍ତୁ।
ଆଜ୍ଞା।
ଯେ 2000 ସେତେବେଳେ ଡୋଲିପୁର ମୌଜା ମଧ୍ୟ ଥିଲା, ଡୋଲିପୁର ମୌଜାଟି ମଧ୍ୟ ତା ଭିତରେ ଥିଲା ଏବଂ ସଞ୍ଚିତା ମହାନ୍ତିଙ୍କର ଉଦ୍ୟମ କ୍ରମେ 2014 ମସିହାରେ ଡୋଲିପୁର ମୌଜାର ସେଟଲମେଣ୍ଟ ଫାଇନାଲ ହେଇକି ପଟ୍ଟା ବାହାରିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥା, ସେ ତ 2009ରୁ ଗଲେଣି, 2009ରୁ ଆଜି ପର୍ଯ୍ୟନ୍ତ 11 ବର୍ଷରେ 2004ରୁ 2009 ପର୍ଯ୍ୟନ୍ତ ସମୟର ଦୋହାଇ ଦେଇକି ଆମେ ପୁରା ବିକାଶକୁ ଠପ୍ କରିଦେଇ ପାରିବା ନାହିଁ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ସେଟଲମେଣ୍ଟ କଥାଟା ଗୋଟେ କଥା।
ମୁଁ ଆସିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀ ମହୋଦୟ। ଯେ ବ୍ୟାସନଗରରେ ପ୍ରମୁଖ ସମସ୍ୟା ରହିଛି ଡ୍ରେନେଜ। ଯେ ଏତେ ବର୍ଷର ବିକାଶ ବୋଲି ଯେଉଁ କହୁଛନ୍ତି, ବିକାଶ କରୁଛି ଆମର ରାଜ୍ୟ ସରକାର, ତେଣୁ ଏତେ ବର୍ଷ ପରେ ମଧ୍ୟ ଏକ ପ୍ରମୁଖ ସମସ୍ୟା ଡ୍ରେନେଜ ଏବଂ ସାମାନ୍ୟ ବର୍ଷା ହେଲେ ବ୍ୟାସନଗର ସହରରେ ପାଣି ଉବୁଟୁବୁ। ଏ ସମସ୍ୟାକୁ ଦେଖିକି ଆପଣ କ'ଣ କହିବେ? ଏବଂ ପ୍ରତିଦିନ ମଧ୍ୟ ଆପଣଙ୍କ କଲମରେ ମଧ୍ୟ ଆପଣ ବହୁ ଜିନିଷ ବ୍ୟାସନଗରର ଅସୁବିଧାକୁ ମଧ୍ୟ ଆପଣ ସ୍ଥାନିତ କରୁଛନ୍ତି ଖବରକାଗଜରେ ଏବଂ ଲୋକଲୋଚନକୁ ଆଣୁଛନ୍ତି। ଆପଣ କେତେ ଦୂର ସହମତ ଅଛନ୍ତି ଯେ ବ୍ୟାସନଗର ଯେଉଁ ବିକାଶ ହେଉଛି କିମ୍ବା ବିକାଶ ସହିତ ଆପଣ ସହମତ ଅଛନ୍ତି କି ନାହିଁ?
2008 ମସିହାରେ ରାଜ୍ୟ ସରକାର ଏ ସହରର ଭିତ୍ତିଭୂମିକି ଦୃଷ୍ଟିରେ ରଖି ଏକ ବୃହତ ଡ୍ରେନେଜ୍ ବ୍ୟବସ୍ଥା ପାଇଁ 6 କୋଟି ଟଙ୍କା ମଞ୍ଜୁର କଲେ। ତତ୍କାଳୀନ ଅର୍ଥମନ୍ତ୍ରୀ ତଥା ଆମ ଅଞ୍ଚଳର ପୁରୁଖା ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ସହାୟତାରେ ଯେଉଁ କାର୍ଯ୍ୟକ୍ରମ କରାଗଲା, ସେତେବେଳେ ସେ ଏଇ ଡ୍ରେନେଜ୍ ବ୍ୟବସ୍ଥାକୁ ନ କରି ତାକୁ ଗୋଟେ ମୁଖ୍ୟ ରାସ୍ତାର ଡେଭଲପମେଣ୍ଟରେ ଲଗାଇଲେ, ଯେଉଁଟାକି ପ୍ରଥମେ ଆମେ ସେଇଠି ଝୁଣ୍ଟି ପଡ଼ିଲେ। ସେଇ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଆସିଥିବା ପଇସା ଏବଂ ଯେଉଁ ସ୍ୱେରେଜ୍ ବ୍ୟବସ୍ଥା, ସହରରେ ସ୍ୱେରେଜ୍ ବ୍ୟବସ୍ଥା କରିବା ପାଇଁ ଆସିଥିବା ଟଙ୍କା ବାଟବଣା ହେଲା। ସହରର କ୍ରମବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ଯୋଜନା କରିଥିଲେ, ତାହା ରାଜନୈତିକ ଛକାପଞ୍ଜାରେ ବଳି ପଡ଼ିଲା। ବ୍ୟାସନଗର ସହର ଏକ କିମ୍ବଦନ୍ତୀର ସହର, ଐତିହାସିକ ସହର। ଏଠି ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଶିକ୍ଷାବିତ୍, ଶିକ୍ଷା ସଂସ୍କୃତିର ଏ ଗନ୍ତାଘର। କାହିଁ କେଉଁ କାଳରୁ ବ୍ୟାସଦେବଙ୍କ ପୀଠ ଏଠି ଅଛି। ବ୍ୟାସଦେବଙ୍କ ନାଁ ଆସିଲେ ମନରେ ସ୍ୱତଃ ପ୍ରଣାମ ଆସେ, ମନରେ ନିଜର।
ନିଶ୍ଚିତ ଭାବରେ ବ୍ୟାସନଗର ଏକ ଐତିହ୍ୟ ସହର। ହଜାର ହଜାର ବର୍ଷ ତଳୁ ଏ ସହରର ନାଁ ଅଛି ଏବଂ ସହରର ବହୁ କିଛି ମଧ୍ୟ ଐତିହ୍ୟ ସଂସ୍କୃତି ରହିଛି। ଯେ ମୋର ପ୍ରଶ୍ନ ଡକ୍ଟର ଦେବସ୍ମିତା ସାହୁ ମହୋଦୟଙ୍କୁ ଯେ ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ ବ୍ୟାସନଗରକୁ ବର୍ତ୍ତମାନ କିପରି ଭାବରେ ଦେଖୁଛନ୍ତି, ଯେ ବ୍ୟାସନଗର ସହରରେ ବର୍ତ୍ତମାନ ସୁଦ୍ଧା କେତେ ବିକାଶ ହେବା କଥା ଏବଂ ବିକାଶ ସତରେ ହେଇଛି ନା ବିକାଶ ବର୍ତ୍ତମାନ ସୁଦ୍ଧା ଆଖି ଦୃଶ୍ୟ ହେଇପାରି ନାହିଁ, କ'ଣ କହିବେ ଆପଣ?
ବ୍ୟାସନଗର ସହର ହେଉଛି ଆମରି ସହର, ଯେଉଁଠି ଆମେ ବଢ଼ିଛୁ, ଆମେ ଜନ୍ମ ହେଇଛୁ ଏବଂ ଆମେ ସବୁବେଳେ ତାର ସର୍ବାଙ୍ଗୀନ ଉନ୍ନତି ନିଶ୍ଚିତ ଭାବରେ କାମନାଟିଏ କରିବୁ। ଏବଂ ଯେଉଁମାନଙ୍କୁ ଆଜି ଏଇ ମଞ୍ଚରେ ବସାଯାଇଛି, ଏଇ ସମସ୍ତେ ସେମାନେ ନିଜର ସବୁ ମୁହୂର୍ତ୍ତରେ ତାଙ୍କର କଠିନ ପରିଶ୍ରମ କରିଚାଲିଛନ୍ତି ଏବଂ ନିଜ ଭାଷାରେ, ନିଜ ଲେଖନୀ ମୁନରେ କେମିତି ହେଲେ ସେମାନେ ଚେଷ୍ଟା କରିଚାଲିଛନ୍ତି ଯେ ବ୍ୟାସନଗର ସହର ଆମର ଉନ୍ନତି ପଥରେ ଚାଲୁ। ସମସ୍ତେ ଯେମିତି ଆମର ସବିତା ରଥ ମହୋଦୟ କହିଲେ ଯେ ସେ ତାଙ୍କ କାର୍ଯ୍ୟକାଳ ଭିତରେ ଯଥେଷ୍ଟ ଚେଷ୍ଟା କରିଛନ୍ତି ଏବଂ ଅନେକ କରିଛନ୍ତି ମଧ୍ୟ।
ଆପଣ ଖୁସି ଅଛନ୍ତି କି ତାଙ୍କ କାର୍ଯ୍ୟକାଳ ଭିତରେ ଯୋଉ ବିକାଶ ହେଇଛି ବ୍ୟାସନଗର, ଆପଣ ଖୁସି ଅଛନ୍ତି?
ନାଇଁ, ତାଙ୍କ କାର୍ଯ୍ୟକାଳ ଭିତରେ ଯେତିକି ବିକାଶ କରିବା କଥା, ଯେମିତିକି ଆମର ଚନ୍ଦ୍ରଶେଖର ପଣ୍ଡା ମହୋଦୟ କହିଲେ ଯେ ବହୁତ ବାଧାବିଘ୍ନ ସେ ସହିଛନ୍ତି, ତା ମଧ୍ୟରେ ବି ଯଥେଷ୍ଟ ଉନ୍ନତି କରିବା ପାଇଁ ଚାହିଁଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ରାଜନୀତିକ
ଏଥିରେ ଆପଣ ସହମତ ଅଛନ୍ତି କି ଯେ ତାଙ୍କୁ ଯୋଉ ବାଧାବିଘ୍ନ ଆସିଲା ସେଥିପାଇଁ ସେ ଆଉ କିଛି ବିକାଶ କରିପାରିଥାନ୍ତେ, ଯାହା କରିପାରିଲେ ନାହିଁ?
ହଁ, ନିଶ୍ଚିତ ଭାବରେ ଏଇଟା ମୁଁ ମୋର ବ୍ୟକ୍ତିଗତ ମତ ରଖିବି କି ଯାହା ସେ କରିବାର ଲୋଭ ନେଇକି ଆସିଥିଲେ, ଯେଉଁ ନିଜ ଭିତରେ ଯେଉଁ ପ୍ରତିଜ୍ଞା ନେଇକି ଆସିଥିଲେ, ତାଙ୍କୁ ହୁଏତ କରିବାର ସମ୍ପୂର୍ଣ୍ଣ ସମୟ ମିଳିଲା ନାହିଁ। କିନ୍ତୁ ମୁଁ ସାଧାରଣ ଲୋକ ଭାବରେ କହିବି ଯେ ବ୍ୟାସନଗର ଏଇଟା ଗୋଟେ ଐତିହ୍ୟର ଜାଗା। ବ୍ୟାସନଗର ସହରଟାର ନାମ ହେଇଛି ବ୍ୟାସଦେବଙ୍କ ଠାରୁ ନେଇକି। ବୋଧହୁଏ ସମଗ୍ର ଓଡ଼ିଶା ଖୋଜି ଆସିଲେ ଆମ ଭଳିଆ ଐତିହ୍ୟପୂର୍ଣ୍ଣ ସହର କୋଉଠି ବି ନାହିଁ। ତେଣୁ ଆମେ କାହିଁକି ଆଜି ଏତେ ପଛୁଆରେ ରହିଛନ୍ତି? ନା ଆମ ପାଖରେ ସୁନ୍ଦର ପାର୍କଟି ଅଛି, ନା ଆମ ପାଖରେ ମେଡ଼ିକାଲଟି ଅଛି। ଆଜି ମେଡ଼ିକାଲ ଯଦି କୁହାଯାଏ, ମେଡ଼ିକାଲର ସାମାନ୍ୟ ବ୍ଲଡ଼ ଟେଷ୍ଟ କରିବା ପାଇଁ ବି ଆମମାନଙ୍କ ଭିତରେ ଭୟ ଅଛି, କାରଣ ଏଠି ବ୍ଲଡ଼ ଟେଷ୍ଟର ରୂପରେଖ ଠିକ୍ ନାହିଁ। ଆମେ କଟକକୁ ଥରେ ଯାଇକି ପହଞ୍ଚିଲେ ଏଇ ବ୍ଲଡ଼ ଟେଷ୍ଟର ରିପୋର୍ଟକୁ ଡକ୍ଟରମାନେ ଫୋପାଡ଼ି ଦିଅନ୍ତି। ଏଜୁକେସନ ବ୍ୟବସ୍ଥା ବି କୁହନ୍ତୁ, ପ୍ରଶାସନିକ ବ୍ୟବସ୍ଥା କୁହନ୍ତୁ, ସେ ସବୁ ବିଷୟରେ ଆମର କିଛି ମୋର ପର୍ସନାଲି ଏକଦମ ମତବ୍ୟକ୍ତ କରିବାର ଅଧିକାରଟା ଏଥିପାଇଁ ଅଛି, କାରଣ ମୁଁ ଏଇ ଡେମୋକ୍ରାଟିକ୍ କଣ୍ଟ୍ରିର ଗୋଟିଏ ସିଟିଜେନଟି, ସେଇ ଦୃଷ୍ଟିରୁ ମୁଁ ମୋର ମତ ପୋଷଣ କରୁଛି ଯେ ଆମ ବ୍ୟାସନଗର ସହରକୁ ବି ବହୁତ ଆଗକୁ ନେବାର ଅଛି। ଆଜି ଦେଖନ୍ତୁ, ଟିକେ ବର୍ଷା ହେଲେ ସମସ୍ତଙ୍କ ଘରେ ପାଣି। ଡ୍ରେନେଜ ବ୍ୟବସ୍ଥା ନିଶ୍ଚିତ ଭାବରେ ସେତିକି ସୁନ୍ଦର ହେଇପାରିନି ବୋଲି ଯେ ପ୍ରତ୍ୟେକ ଲୋକ ଆଜି ପାଣିର ସହରରେ ବଢୁଛନ୍ତି। ଏଇଟା କେବଳ ମୁଁ କହିବିନି, ମୋ ସାଙ୍ଗରେ ବସିଥିବା ସମସ୍ତ ଅତିଥିମାନେ ଯେଉଁମାନେ ଆଜି ମଞ୍ଚରେ ଅଛନ୍ତି ସମସ୍ତେ କହିବେ ଯେ ଆମେ ଉଣା ଅଧିକ ଆମେ ସମସ୍ତେ ସହର ଯେଉଁ ଉଚ୍ଚକୁ ଯିବା କଥା ଆମେ ଆଶା ପୋଷଣ କରୁଛେ ତାହା ହେଇପାରିନି।
ନିଶ୍ଚିତ ଭାବରେ ଏଥିରେ ଆପଣ ସହମତ ଅଛନ୍ତି ଯେ ଯେତେ ବାଟ ବ୍ୟାସନଗର ବିକାଶ ଯିବା କଥା ଯାଇପାରି ନାହିଁ?
ନାଇଁ।
ଏଥିରେ ଆପଣ ସହମତ। ବର୍ତ୍ତମାନ ମୁଁ ଆସିବି ବିଦ୍ୟାଧର ବାବୁଙ୍କ ପାଖକୁ। ଯୋଉ ପ୍ରସଙ୍ଗ ଗୋଟେ ବାରମ୍ବାର ଉଠୁଛି ଯେ ପୂର୍ବତନ ପୌରାଧ୍ୟକ୍ଷ ଗତ 5 ବର୍ଷ ଭିତରେ ବିକାଶ ଆହୁରି କରିଥାନ୍ତେ, କିନ୍ତୁ ତାଙ୍କୁ ବାଧାବିଘ୍ନ ଆସିଲା ଅନାସ୍ଥା। ଆପଣ ଅନାସ୍ଥାରେ କ'ଣ କହିବାକୁ ଚାହୁଁଛନ୍ତି ଯେ ଅନାସ୍ଥା ପ୍ରସଙ୍ଗରେ ଆପଣଙ୍କ ଦଳର କ'ଣ ଭୂମିକା ଥିଲା ଏବଂ ଆପଣଙ୍କର ଯୋଉ ଅନାସ୍ଥା ପ୍ରସଙ୍ଗ ବିକାଶରେ ବାଧକ ସାଜିଲା କି?
ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ପ୍ରଫୁଲ୍ଲ ଘଡ଼େଇ ନିର୍ବାଚନ ପରିଚାଳନା କରୁଥିଲେ। ସେ କହିଲେ ଟ୍ରେନଟା ଟ୍ରାକରେ ଚାଲିଛି, ସବୁ ଡବା କତରୁ ଇଞ୍ଜିନ କତରୁ ସମସ୍ତଙ୍କୁ ଗୋଟିଏ ଦଳକୁ ଦିଅ। ଆମ ଏମପି ବିଜେଡି, ଆମ ଏମଏଲଏ ବିଜେଡି, ଆମ ଚେୟାରମ୍ୟାନ ହବ ବିଜେଡି, ଆମ କାଉନସିଲର ହବ ବିଜେଡି, ସମସ୍ତେ ତ ଗୋଟେ ଟ୍ରାକରେ ଚାଲିବା ପାଇଁ ଦିଆଗଲା। ପୁଣି ବିଜେଡି ଦଳ ତାଙ୍କୁ କ'ଣ ପାଇଁ ବହିଷ୍କାର କଲା, ଏ ପ୍ରଶ୍ନ। ଏଠି ଜନସାଧାରଣଙ୍କର କିଛି ନଥିଲା। ଯୋଉ ପ୍ରବକ୍ତା ବିଜେଡି ଦଳର ଭୋଟ ଦେବା ପାଇଁ ଆମେ ଯେତେବେଳେ ବିରୋଧ କରୁଥିଲୁ ରୟାଲ କଳିଙ୍ଗର ବୈଠକରେ ମାନ୍ୟବର ଘଡ଼େଇ କହୁଥିଲୁ ଇଞ୍ଜିନ ପୁରା ଚାଲିବ, ଇଞ୍ଜିନ ତ ଜନସାଧାରଣ ପୁରା ଚଲେଇଲେ, ପୁନର୍ବାର ତାଙ୍କର କ'ଣ ପାଇଁ ହେଲା ଦଳରୁ ବହିଷ୍କାର କରାଗଲା ଅନାସ୍ଥା ପାଇଁ? କଂଗ୍ରେସର ସଂଖ୍ୟା ନାହିଁ, ବିଜେଡି ଦଳ ଭିତରେ ଅନାସ୍ଥାର ନାଟକ ଚାଲିଥିଲା, ଏଥିରେ ଆମ ରୋଲ କିଛି ନାହିଁ। କଂଗ୍ରେସର ଏଠି କିଛି ସଂଖ୍ୟା ନଥିଲା, କେହି ଚେୟାରମ୍ୟାନ ହବାର ନଥିଲେ।
କ'ଣ କହିବେ ସବିତା ମ୍ୟାଡାମ ଯେ ସ୍ପଷ୍ଟ ଭାଷାରେ ମତ ରଖିଲେ ଯେ କଂଗ୍ରେସର ଅନାସ୍ଥାରେ କୌଣସି ପ୍ରକାରର ରୋଲ ନଥିଲା ଏବଂ ସମସ୍ତ ରୋଲ ଆପଣଙ୍କ ଦଳର ଥିଲା, ବିଜେଡି ଦଳର ଥିଲା, କ'ଣ କହିବେ ଏ ପ୍ରସଙ୍ଗରେ ଆପଣ?
ନାଇଁ, ଏଇଟା ତ ମୁଁ କେବେ ସହମତ ଏଥିରେ ନୁହଁ, କାରଣ କଂଗ୍ରେସ ହିଁ ଏଥିରେ ମୂଳ ମାନେ ପ୍ରଥମ ମାନେ ଅନାସ୍ଥାରେ ସେ ହେଉଛନ୍ତି, ତାଙ୍କ ନାଟକ ରଚନା କରିଥିଲେ, ସେଇମାନେ ହିଁ କରିଥିଲେ। ତେଣୁ ସେ ଯାହା ବି ହଉ ଏଥିରେ ସମସ୍ତଙ୍କର କିଛି ନା କିଛି ଦୋଷ ତ୍ରୁଟି ରହିଛି, ସେଟା ଗୋଟେ ସେପାରେଟ ଜିନିଷ।
ଏ ଅନାସ୍ଥାରେ ପୂର୍ବତନ ବିଧାୟକ ଆକାଶ ଦାସଙ୍କର କ'ଣ ଭୂମିକା ରହିଛି? ସେତେବେଳେ କ'ଣ ଭୂମିକା ରହିଥିଲା ଏ ଅନାସ୍ଥାରେ?
ସେ ଦଳକୁ ସମର୍ଥନ କରିଥିଲେ।
ଦଳ ମାନେ ଆପଣଙ୍କୁ ସମର୍ଥନ କରିଥିଲେ?
ବହିଷ୍କାର ବି କରିଥିଲେ।
ଯେ ବହିଷ୍କାର ସହିତ ଏବଂ ଯେତେବେଳେ ଆପଣଙ୍କୁ ସମର୍ଥନ କରିଥିଲେ ଏବଂ ବହିଷ୍କାର ଆପଣଙ୍କ ଦଳରୁ କେମିତି କରା
ଗୋଟେ ଅଲଗା ମ୍ୟାଟର, ସେଟା ଗୋଟେ କ୍ରିଟିକାଲ ସିଚୁଏସନ ଥିଲା, ତେଣୁ ସେଇଟାକୁ ସେ ବାଲାନ୍ସ କରିବା ପାଇଁ ଦଳରୁ ହୁଏତ ବହିଷ୍କାର କରିଥିଲେ। ଦଳରୁ ବହିଷ୍କାର ହେବାଟା ଗୋଟେ ଦଳରୁ
କିନ୍ତୁ ଅନାସ୍ଥାରେ ଆପଣଙ୍କ ଦଳର କିଛି କାଉନସିଲର ମଧ୍ୟ ରହିଥିଲେ।
ଟିକେ ଦଳରୁ ବହିଷ୍କାର ନୁହଁ, ଦଳରୁ ନିଲମ୍ବିତ କରିଥିଲେ। ଦଳରୁ ନିଲମ୍ବିତଟା ଗୋଟେ ପରିବାରରେ ଯେତିକି କିଛି ବିଶୃଙ୍ଖଳା ହୁଏ, ଯେମିତି ଗୋଟେ ପିଲାକୁ କିଛି
ଆପଣ କି ବିଶୃଙ୍ଖଳା କରିଥିଲେ? ଆପଣ କାହିଁକି?
ଏଟା ମୋର କୌଣସି ବିଶୃଙ୍ଖଳା ନଥିଲା, ସେଟା ସମସ୍ତେ ଜାଣିଥିଲେ। ଦଳରେ କିଛି ଅମାନିଆ କର୍ମୀ ଥିଲେ, ସେମାନଙ୍କର କଥାକୁ ଗୁରୁତ୍ୱ ଯଦିଓ ନ ଦିଆହେଇଛି, ସେମାନେ ବିଶୃଙ୍ଖଳା ନ କରିବା ପାଇଁ ଯେତେବେଳେ ଜିଦି କରିଥିଲେ, ତେଣୁ ସେଇ ପରିପ୍ରେକ୍ଷୀରେ ଯିଏ ଯେଉଁ ପିଲା ଯେଉଁ ଘରେ ଯଦି ଜଣେ ଯିଏ ଅବୁଝା ହୁଏ ତାକୁ ବୁଝେଇବା ପାଇଁ ଜଣେ ବୁଝିବା ପିଲାକୁ ବେଳେବେଳେ ଦଣ୍ଡ ସହିବାକୁ ପଡ଼େ। ତେଣୁ ସେଇ ପରିପ୍ରେକ୍ଷୀରେ ମୋତେ ବୋଧ ହୁଏ ସେଇଥିପାଇଁ ମୋର ସହିବାର ଶକ୍ତି ଥିଲା, ସେଥିପାଇଁ ମୋତେ ଦଳ ନିଲମ୍ବିତ କରିଥିଲା। କାରଣ ମୋର ବି ସେ ଭରସା ଥିଲା ଯେ ମୁଁ ଦଳରେ କୌଣସି ବିଶୃଙ୍ଖଳା
ସିଧାସଳଖ ଭାବରେ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଅନାସ୍ଥା ଯେତେବେଳେ ହେଲା, ନିଶ୍ଚିତ ଭାବରେ ଆପଣ କହୁଛନ୍ତି କଂଗ୍ରେସ ଦଳ ଅନାସ୍ଥା ଆଣିଲା, କିନ୍ତୁ ବିଜେଡି ଦଳର ଆପଣଙ୍କ ଦଳର କିଛି କାଉନସିଲର କାହିଁକି ଅନାସ୍ଥାର ସପକ୍ଷରେ ରହିଥିଲେ ଏବଂ ସେତେବେଳେ ବିଧାୟକଙ୍କର ଭୂମିକା କ'ଣ ରହିଥିଲା? ବିଧାୟକ କାହିଁକି ଏ ଜିନିଷକୁ ସମାଧାନ ନ କରି ଅନାସ୍ଥାକୁ ଆହୁରି ଆଗକୁ ନେବାକୁ ସହଯୋଗ କରିଥିଲେ? ଆପଣ ସେ ବିଷୟରେ କ'ଣ କହିବାକୁ?
ସେଟା ଦଳରେ କିଛି ବିଶୃଙ୍ଖଳିତ କର୍ମୀ କାଉନସିଲର ଥିଲେ, ଯେଉଁମାନଙ୍କର ବି ମନରେ ଟିକେ ଲୋଭ ଆସିଛି, ଆମେ ଚେୟାରମ୍ୟାନ ହେବୁ, ଦଳରୁ ଆଙ୍କୁ ନିଲମ୍ବିତ କରିକି ଆଙ୍କୁ ଦଳରୁ ହଟେଇକି ଆମେ ସେ ଲୋଭରେ ସେମାନେ ଲୋଭରେ ପଡ଼ି ଏ ଜିନିଷ କରିଛନ୍ତି। ସେତେବେଳେ ବିଧାୟକଙ୍କ କଣ୍ଟ୍ରୋଲରେ କିଛି ନଥିଲା। ଏଇଟା ହେଉଛି
ଯେ ବିଧାୟକ ହେଉଛନ୍ତି ନିର୍ବାଚନ ମଣ୍ଡଳୀର ନେତା, ତାଙ୍କ କଣ୍ଟ୍ରୋଲରେ ରହିଲା ନାହିଁ ଦଳ, ଇଏ କି ପ୍ରକାର କଥା? ଆପଣ ଏଥିରେ କେମିତି ସହମତି ଅଛନ୍ତି?
ଏଥିପାଇଁ ସହମତି ଅଛି ଯେ ଆମର ଏଠି ଯେତେବେଳେ ଡାନି ବାବୁ ଥିଲେ, ପ୍ରୀତିରଞ୍ଜନ ଘଡ଼େଇ ଥିଲେ ଯେତେବେଳେ ବିଧାୟକ, ସେତେବେଳେ ସମୟରେ ଏ କାଉନସିଲ ବଡି ଗଠନ ହେଇଥିଲା। ତେଣୁ ଜଣେ ମୁରବୀ ଯେତେବେଳେ ଆସି ଏ ଘରଟି ଗଢ଼ିକି ତୋଳିକି ଯାଇଥିଲେ, ତେଣୁ ଆଉ ଜଣେ ମୁରବୀ ତାପରେ ପରବର୍ତ୍ତୀ ସମୟରେ ଆସିଲେ, ଏଠି ଆଉ ଜଣେ ନେତା ଆସିଲେ କିମ୍ବା ବିଧାୟକ ଆସିଲେ, ତେଣୁ ସେ ବିଧାୟକଙ୍କର କଥାରେ କିମ୍ବା ତାଙ୍କର କଣ୍ଟ୍ରୋଲରେ ସବୁ ଜିନିଷ ପ୍ରାୟ ନଥିଲା ବୋଲି ମୁଁ ଅନୁଭବ କରୁଛି।
ଚନ୍ଦ୍ରଶେଖର ବାବୁ, ଏଥିରେ ଆପଣ ସହମତ ଅଛନ୍ତି କି ଯେ ପୂର୍ବତନ ବିଧାୟକଙ୍କର ତା ପୂର୍ବରୁ ଯେ ବିଧାୟକ ଥିଲେ ସେ ସମୟରେ ଯୋଉ କାଉନସିଲ ବଡି ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନରେ ଆଉ ଜଣେ ବିଧାୟକ ଆସିଲେ ଏବଂ ସେ ବିଧାୟକ ସେ କାଉନସିଲ ବଡିରେ ସହମତ ହେଲେ ନାହିଁ, ଇଏ କି ପ୍ରକାର କଥା? ଏଥିରେ ଆପଣ କେତେ ଦୂର ସହମତ, ଯାହା ପାଇଁ ବ୍ୟାସନଗର ବିକାଶ ଅଟକି ଗଲା?
ବିଜେଡିର ବିଧାୟକ ଥିଲେ, ବିଜେଡିର ବିଧାୟକ ପୁନର୍ନିର୍ବାଚିତ ହେଲେ, ତେଣୁ ସେ ଆକାଶ ଦାସ ଆସିଲେ, ଡାନି ବାବୁ ଥିଲେ, ସେତେ ତାର କିଛି ମୂଲ୍ୟ ନାହିଁ।
ତେଣୁ ବିଜେଡ଼ିକୁ ସମସ୍ତେ ଲୋକମାନେ ଭୋଟ ଦେଲେ, 21ଟି କାଉନସିଲର ଦେଲେ, କଂଗ୍ରେସର କାଉନସିଲର ସଂଖ୍ୟା 5 ବା ତାଠୁ ଆହୁରି କମ୍। ତେଣୁ ସିଏ ଅବସ୍ଥାରେ 5 ଜଣ କାଉନସିଲରଙ୍କୁ ନେଇକରି କଂଗ୍ରେସ ଲୋକମାନେ କେବେ ଅନାସ୍ଥା ଆଣିପାରିନଥାନ୍ତେ। ତେଣୁ ଯଥେଷ୍ଟ ଅଧିକ ଲୋକ ମାନେ ପୌରାଧ୍ୟକ୍ଷ ସେତେବେଳେ ମିଟିଂ ଡାକିବା ପାଇଁ ମଧ୍ୟ ସାହସ କଲେନି। କେତେ ଗୁଡ଼ିଏ ସମୟ ନିଜେ ଏମିତି ସିଚୁଏସନ୍ ଆସିଲା ଯେ ଅନେକ ଦିନ ଧରିକି ସେ ସାହସ କଲେନି ମିଟିଂ ଡାକିବା ପାଇଁ।
ଏ ସବୁ ପ୍ରସଙ୍ଗରେ ଆପଣଙ୍କୁ ଲାଗୁନି ଯେ ପୌରାଧ୍ୟକ୍ଷଙ୍କୁ କୋଉଠି ନା କୋଉଠି ବିଧାୟକ ଏବଂ ତାଙ୍କର ଗୋଷ୍ଠୀ ଏମିତି ହଇରାଣ କରିବାକୁ ଚାହୁଁଥିଲେ, ତାଙ୍କୁ କାମ କରିବାକୁ ଦଉନଥିଲେ ଯେ ପୌରାଧ୍ୟକ୍ଷଙ୍କର କିଛି କାର୍ଯ୍ୟ, ବିକାଶର କାର୍ଯ୍ୟ ଚାଲିଛି, ହୁଏତ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ତାଙ୍କୁ ଅଟକେଇକି ରଖିଲା, ପୌରାଧ୍ୟକ୍ଷଙ୍କ କାର୍ଯ୍ୟକୁ ସେମାନେ ଅଟକେଇଲେ ଏବଂ ଅନାସ୍ଥା ମାଧ୍ୟମରେ ତାଙ୍କୁ ବନ୍ଦ କରି ରଖିଲେ, ଯାହା ଦେବସ୍ମିତା ମ୍ୟାଡ଼ାମ କହିଲେ ଏବଂ ପ୍ରସଙ୍ଗ ସେଇଆ ହିଁ ଚାଲିଛି ଯେ ଅନାସ୍ଥା ଯଦି ଗତ 5 ବର୍ଷରେ ତିନି ତିନି ଥର ଆସିନଥାନ୍ତା, ହୁଏତ ବ୍ୟାସନଗର ବିକାଶ ଆହୁରି ଅଧିକ ଥାନ୍ତା। କ'ଣ ଆପଣ ଏଥିରେ ସହମତ ଅଛନ୍ତି ଯେ ତାଙ୍କରି ବିଧାୟକ ହିଁ ତାଙ୍କୁ ଚେକ୍ ଦେଇଛନ୍ତି ଏବଂ ତାଙ୍କ ଦଳର ଗୋଷ୍ଠୀ କନ୍ଦଳ ଏସବୁ ଅସୁବିଧାର ମୁଖ୍ୟ କାରଣ ବୋଲି?
ବିଧାୟକ ତାଙ୍କୁ ଚେକ୍ ଦେଇନାହାନ୍ତି, ବିଧାୟକଙ୍କର ଏଥିରେ କୌଣସି ରୋଲ୍ ନାହିଁ, କିନ୍ତୁ ତାଙ୍କର ଦଳୀୟ କନ୍ଦଳ ଅତ୍ୟନ୍ତ ଅଧିକ ହେଲା, ଯାହାଫଳରେ
କେମିତି ଆପଣ କହୁଛନ୍ତି ଯେତେବେଳେ ନିର୍ବାଚନ ମଣ୍ଡଳୀର ନେତା ବିଧାୟକ ଏବଂ ବିଧାୟକଙ୍କର କୌଣସି ରୋଲ ନାହିଁ, ତାହେଲେ କାହାର ରୋଲ ଏଠି ରହିଲା?
ଶୁଣନ୍ତୁ, ଏମାନେ କାହାକୁ ମାନିବା ଅବସ୍ଥାରେ ସେତେବେଳେ ନଥିଲେ। ସେମାନଙ୍କର ଯେଉଁମାନେ ଥିଲେ ପାରିଷଦମାନେ, ସେମାନେ ନା ବିଧାୟକକୁ ମାନୁଥିଲେ, ନା ଦଳକୁ ମାନୁଥିଲେ, ନା ହୁଇପ୍।
ତ କାଉନସିଲରକୁ କାହିଁକି ସସ୍ପେଣ୍ଡ କରାଗଲାନି, ନିଲମ୍ବନ କରାଗଲାନି, କାହିଁକି ପୌରାଧ୍ୟକ୍ଷଙ୍କୁ ନିଲମ୍ବନ କରାଗଲା?
ସେଇଟା ଦଳୀୟ କଥା, ସେମାନେ ସେ କଥା ଏକ୍ସପ୍ଲେନ୍ କରିବେ ସାଧାରଣ ଲୋକଙ୍କୁ, ଆମେ କ'ଣ କହିବା ସେଥିରେ?
ତେଣୁ କ'ଣ କହିବେ, ଆମର ବରିଷ୍ଠ ସାମ୍ବାଦିକ ମହୋଦୟ ଅଛନ୍ତି ଚିନ୍ତାମଣି ପାଢ଼ୀ ମହୋଦୟ, ଯେ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି ଅନାସ୍ଥାର ସମ୍ପୂର୍ଣ୍ଣ କାହାଣୀ, ଆପଣ ଜାଣିଛନ୍ତି ଯେ ଅନାସ୍ଥାରେ ପୌରାଧ୍ୟକ୍ଷଙ୍କୁ ନିଶ୍ଚିତ ଭାବରେ ବିକାଶର ବାଧକ ହେଇଥିବ, କାରଣ ବାରମ୍ବାର ଅନାସ୍ଥା ଆସିକି ଜଣେ କାର୍ଯ୍ୟ କରିବାକୁ ଚାହୁଁଥିଲେ କରିପାରିବ ନାହିଁ, ଏ ନିଶ୍ଚିତ ଭାବରେ ସତ୍ୟ। କିନ୍ତୁ ଏଇଟା ସବୁଠାରୁ ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ ହେଉଛି ଯେତେବେଳେ ବିଧାୟକ ସେଇ ଦଳର, ପୌରାଧ୍ୟକ୍ଷ ମଧ୍ୟ ସେଇ ଦଳର, କିନ୍ତୁ ଅନାସ୍ଥା ଆସିଲା କାହିଁକି, ଯୋଉଠି କଂଗ୍ରେସର 5ଟି ମାତ୍ର ଥିଲେ କାଉନସିଲର, ଯୋଉଠି ହେଇପାରିନଥାନ୍ତା କେବେ ଅନାସ୍ଥା। ତେଣୁ ନିଶ୍ଚିତ ଭାବରେ ସେଇ ଦଳର ଲୋକ ସମର୍ଥନ ଦେଲେ, ତାପରେ ଅନାସ୍ଥା ଆସିଲା, ଯାହା ପାଇଁ ବ୍ୟାସନଗରର ବିକାଶର ଏବଂ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହେଲା। କ'ଣ କହିବେ ଏଥିରେ ଆପଣ ମତ?
ପ୍ରସଙ୍ଗ ହେଉଛି ବ୍ୟାସନଗରର ବିକାଶ କେଉଁଠି ଅଟକି ଯାଇଛି। ଆଜିର ଯେଉଁ ଆଲୋଚନା, ସେଥିରେ ଆମେ ଯେଉଁ ସହରରେ ବାସ କରୁଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଆସିବା ପରେ ଆଗେ ଟିକେ ଆମେ ଏ ବିଷୟରେ ଆଲୋଚନା କରିବା। ଯେଉଁ ସହରରେ ଆମେ ବାସ କରୁଛନ୍ତି, 1.5 ଲକ୍ଷ ଲୋକ ବାସ କରୁଛନ୍ତି, କିନ୍ତୁ 100 ଲୋକ ବସି ଗୋଟିଏ ସାଧାରଣ ବୈଠକଟିଏ କରିବା ପାଇଁ ଜାଗାଟିଏ ନାହିଁ। ସେ ସହରର ଦୁଃଖ କିଏ ବୁଝିବ? ଏ ସହରରେ ରାସ୍ତା, ଗମନାଗମନ, ଶିକ୍ଷା, ସଂସ୍କୃତି କହୁଥିଲେ ଆମ ଦେବସ୍ମିତା ମ୍ୟାଡ଼ାମ କହୁଥିଲେ, ଆପଣ ସରକାରୀ ଡାକ୍ତରଖାନାରେ ଗୋଟେ ପାଥୋଲାବଟେ ନାହିଁ, ରକ୍ତ ପରୀକ୍ଷା କରିବା ପାଇଁ ଗୋଟେ ଜଣେ କେହି ଟେକ୍ନିସିଆନଟେ ନାହିଁ।
ଯେ କ'ଣ ଆପଣ ଆର କାରଣ କ'ଣ ଭାବୁଛନ୍ତି? ରାଜନୈତିକ
ଏହାର କାରଣ ରାଜନୈତିକ ଛକାପଞ୍ଝା। ଦୀର୍ଘ ଦିନ ଧରି ଆମ କୋରେଇ ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରାଯାଇଛି। ଯେତେବେଳେ ଯାଜପୁର ଜିଲ୍ଲା ପ୍ରସଙ୍ଗ ଉଠିଲା, ଯାଜପୁର ଜିଲ୍ଲାର ମୁଖ୍ୟ ସ୍ଥଳ ପାଣିକୋଇଲିକି କରାଗଲା, ସେତେବେଳେ ବିସ୍ତୀର୍ଣ୍ଣ ସରକାରୀ ଜମି ଯାଜପୁର ରୋଡ଼ ଥିବାରୁ ଏହାକୁ ଆଖିରେ ରଖି ଏକ ମଧ୍ୟସ୍ଥଳକୁ ଆମେ ନିର୍ଣ୍ଣୟ କଲେ ଯେ ପାଣିକୋଇଲି ହେଉ ଯାଜପୁର ଜିଲ୍ଲାର ମୁଖ୍ୟସ୍ଥଳ। ସେଇଠୁ ଆମ ବିକାଶ ଧାରା ଅଟକି ଯାଇଛି। ପ୍ରଥମ ପ୍ରସଙ୍ଗ, ତାକୁ ରାଜନୈତିକ ଷଡ଼ଯନ୍ତ୍ରରେ ତାକୁ ଯାଜପୁର ଜିଲ୍ଲା ସଦର ମହକୁମା ନିଆଗଲା ଏବଂ ଦୀର୍ଘ ଦିନ ଧରି ଏ ସହର ଅବହେଳିତ ଏବଂ ଯେଉଁମାନେ ସରକାରଙ୍କର ମୁଖ୍ୟ ଦାୟିତ୍ୱ ରହିଲେ ସେମାନେ ଏ ସହରକୁ ଅଣଦେଖା କରିବା ସହିତ ଏଠିକାର ପାଣ୍ଠି, ଏଠାକୁ ଆସୁଥିବା ସରକାରଙ୍କର ଯେଉଁ ଯୋଜନା ସବୁ ସେଠିକି ଟ୍ରାନ୍ସଫର କରାଗଲା।
ଯେ ଏଥିରେ ପ୍ରଶାସନ ଦାୟୀ ରହିଲା କି ରାଜନେତା ମାନେ ଦାୟୀ ରହିଲେ?
ପ୍ରଶାସନ ରାଜନେତା ଏଥିରେ ଉଭୟ ଦାୟୀ ରହିଛି, କାରଣ ପ୍ରଶାସନ ଆଉ ରାଜନେତାଙ୍କର ଏଭଳି ବର୍ତ୍ତମାନ ମଧୁଚନ୍ଦ୍ରିକା ଚାଲିଛି ରାଜ୍ୟ ସରକାରଙ୍କର, ସେ ସବୁ ଜାଗାରେ ତାର ପ୍ରତିଫଳନ ହେଉଛି। ଦ୍ୱିତୀୟ ପ୍ରଶ୍ନ, ଆପଣ ଯେଉଁ ମୋତେ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଏଠି କାହିଁକି ଏଭଳି ଅନାସ୍ଥାର ବାତାବରଣ ସୃଷ୍ଟି ହେଲା ନା, ଯେତେବେଳେ ସବିତା ମ୍ୟାଡ଼ାମ ତାଙ୍କର ଦାୟିତ୍ୱ ଗ୍ରହଣ କଲେ, କିଛି ଦିନ ଚାଲିବା ପରେ ଅନ୍ୟ କିଛି ନେତା, ଅନ୍ୟ କିଛି ପାରିଷଦଙ୍କୁ ଏଭଳି ମାନେ ତାଙ୍କ ନାକରେ ଘିଅ ମାରି ଦିଆଗଲା ଯେ ତମେ ହେବାକୁ ଯୋଗ୍ୟ, ତମେ ଲାଗ, ଏଇଭଳି ତାଙ୍କ ଭିତରେ ଯେଉଁ ଛକାପଞ୍ଝା ଲାଗିଲା, ତାର ପ୍ରତିଫଳନ ଆମେ ଭୋଗୁଛନ୍ତି।
ସେ ନାକରେ ଘିଅ ମାରିବା ସେଇ ଦଳର କିମ୍ବା କଂଗ୍ରେସ କିମ୍ବା ଅନ୍ୟ କୋଉ ଦଳର?
ସେଇ ଦଳର ଉଭୟ ଦୁଇ ଜଣ ପ୍ରମୁଖ ବ୍ୟକ୍ତି, ଦୁଇ ଜଣ ଏଠି ଆମର ପ୍ରୀତିରଞ୍ଜନ ବାବୁ ଏଠୁ ଗଲା ପରେ ବି, କୋରେଇରୁ ସୁକିନ୍ଦା ଗଲା ପରେ ବି ତାଙ୍କର ଯେଉଁ ଅନୁଗାମୀ ମାନେ ରହିଲେ।
ପ୍ରଭାବ
ତାହେଲେ ଆପଣ ଏବେ ବି ସୁଦ୍ଧା କହୁଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ପୂର୍ବତନ ବିଧାୟକ କୋରେଇ, ବର୍ତ୍ତମାନ ସୁକିନ୍ଦାର ବିଧାୟକ ଅଛନ୍ତି, ଏବେ ବି ସୁଦ୍ଧା ତାଙ୍କର ବ୍ୟାସନଗର ଅଞ୍ଚଳରେ ତାଙ୍କର ଦବଦବା ରହିଛି।
ଏବେ ବି ତାଙ୍କର ଦବଦବା ଅଛନ୍ତି। ସେ ବନ୍ୟା ସମୟରେ ଲୋକ ଦେଖିଛନ୍ତି ସେ କୋରେଇରେ ଆସିକି ବୁଲିବା, ସୁକିନ୍ଦାରେ ବୁଲିବା।
ତାହେଲେ ବ୍ୟାସନଗର ପୌର ପରିଷଦରେ ଯୋଉ ଅନାସ୍ଥା ନାଟକ ହେଲା, ସେଥିରେ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କର ହାତ ରହିଛି। ଆପଣ
ଏହାକୁ ଅସ୍ୱୀକାର ଆମେ କରିପାରିବାନି କିମ୍ବା ଆଙ୍କର ସହଯୋଗ ଥିଲା ବୋଲିକି ଆମେ ତାକୁ ମାନେ ଜୋର ଜବରଦସ୍ତି ବି କହିପାରିବାନି ଯେ ବିଧାୟକ ଆକାଶ ଦାସ ଏଥିରେ ନାହାନ୍ତି ବା ପ୍ରୀତିରଞ୍ଜନ ଘଡ଼େଇ ତାକୁ
କଣ କହିବେ ଦେବସ୍ମିତା ମ୍ୟାଡାମ ଯେ ପୂର୍ବରୁ ବିଧାୟକ ମଧ୍ୟ ଥିଲେ ପ୍ରୀତିରଞ୍ଜନ ଘଡ଼େଇ କୋରେଇରେ, ବର୍ତ୍ତମାନ ସୁଦ୍ଧା ସେ ସୁକିନ୍ଦାରେ ବିଧାୟକ ଅଛନ୍ତି ସେଇ ବିଜେଡି ଦଳର, ଏବଂ ବର୍ତ୍ତମାନ ତା ପୂର୍ବରୁ ମଧ୍ୟ ଆକାଶ ଦାସ ନାୟକ ବିଧାୟକ ଥିଲେ, ବର୍ତ୍ତମାନ ଅଶୋକ ବଳ ବିଧାୟକ ଅଛନ୍ତି। ସେଇ ବିଜେଡି ଦଳକୁ ମଧ୍ୟ ଲୋକମାନେ ଭୋଟ ଦେଇଛନ୍ତି, ବହୁ ସଂଖ୍ୟାରେ ଭୋଟ ଦେଇ ଜିତେଇଛନ୍ତି। କିନ୍ତୁ ବିଧାୟକ ଯେତେବେଳେ କୋରେଇ ଛାଡ଼ି ସୁକିନ୍ଦାରେ ଯାଉଛନ୍ତି, ଯାହା ପୂର୍ବ ବକ୍ତା କହିଲେ ଯେ ବ୍ୟାସନଗର ଯୋଉ ଅନାସ୍ଥା ପଛରେ ମଧ୍ୟ ତାଙ୍କର ହାତ ଥିଲା, ଆପଣ ଏଥିରେ ସହମତ କି?
ସ୍ୱାଧୀନ ନାଗରିକ ଭାବରେ ମୁଁ ମୋର ମତ ଏଠି ରଖିବା ପାଇଁ ଚାହିଁବି। କୌଣସି ଦଳୀୟ ମତ ପୋଷଣ କରିବାର ଅଧିକାର ମୋର ନାହିଁ, କାରଣ ମୁଁ କୌଣସି ଭାବରେ କୌଣସି ଦଳରେ ସମ୍ପୃକ୍ତ ନୁହେଁ। ମୁଁ କେବଳ ଆଜି ଏଇ ଜନତା ଟାଇମ୍ସର ଅଧ୍ୟକ୍ଷ ଆଲେକ୍ଜାଣ୍ଡର ଦାସକୁ ମହୋଦୟଙ୍କୁ ଆଉଥରେ ନିବେଦନଟିଏ କରିବି, ଏଇ ମଞ୍ଚରେ ଆମେମାନେ ଯଦି ବସିଛେ, ଆମର ବ୍ୟାସନଗରର କେମିତି ବିକାଶ ହେବ ସେଇଟା ହିଁ ଆମର ମୁଖ୍ୟ ପ୍ରସଙ୍ଗ। ଆଜି ଯଦି ଆମେ ପୁଣି ସେଇ ପାଷ୍ଟକୁ କାହିଁକି ଅନାସ୍ଥା ହେଲା, କିଏ କଲା, କିଏ ଦଳରେ କିଏ ଏଟାକୁ ଭାଙ୍ଗିବା ପାଇଁ ଚାହିଁଲା, ଏଇ ୟାକୁ ଯଦି ଆମେ ମୁଖ୍ୟ ପ୍ରସଙ୍ଗ କରିବା, ଆମେ ଆଜି ଯୋଉଥିପାଇଁ ବସିଛେ, ଟିକେ ମୋତେ କହିବାକୁ ସୁଯୋଗ ଦିଅନ୍ତୁ।
ବିକାଶ କୋଉଠି ଅଟକିଛି?
ନିଶ୍ଚିତ ଭାବେ।
ଆମେମାନେ ଯୋଉଥିପାଇଁ ଆଜି ବସିଛେ, ଯାଜପୁରର ବ୍ୟାସନଗର ସହରର ବିକାଶ ଯଦି କେବଳ ଆମମାନଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ, ତାହେଲେ ମୁଁ ନିଶ୍ଚିତ ଭାବରେ ଏଇ ମଞ୍ଚରେ ଆଜି ସମସ୍ତଙ୍କୁ ଅନୁରୋଧ କରିବି, କାରଣ ବିଦ୍ୟାଧର ମହାନ୍ତି ସମସ୍ତ ସବୁ ସ୍ତରରେ ସମସ୍ତଙ୍କର ପରିଚିତ ବ୍ୟକ୍ତିଟିଏ, କାରଣ ଥରେ ତାଙ୍କ ମୁହଁରୁ ଯୋଉଟା ବାହାରେ ସେ କରିବା ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଲାଗି ପଡ଼ନ୍ତି। ସେହି ସମୟରେ ଯଦି ବ୍ୟାସନଗର ସହରର ବିକାଶ ପାଇଁ କେତେବେଳେ ବିଦ୍ୟାଧର ମହାନ୍ତିଙ୍କର ସ୍ୱର ଉତ୍ତୋଳନ ହେଉଛି, ସେତେବେଳେ ଦଳଗତ ନିର୍ବିଶେଷରେ ସବିତା ରାଉତ ମହୋଦୟ ଯିଏକି ବିଜେଡ଼ିର ପ୍ରାର୍ଥୀ, ଚନ୍ଦ୍ରଶେଖର ପଣ୍ଡା ମହୋଦୟ ଯିଏ ବିଜେପିର ପ୍ରାର୍ଥୀ, ଏବଂ ପତ୍ରକାର ଏବଂ ସାମ୍ବାଦିକମାନେ ଯେଉଁମାନଙ୍କ ଲେଖା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ଯାଇକି ସମସ୍ତେ ଯଦି ଚାହିଁବା କି ଯାଜପୁର ବ୍ୟାସନଗର ଯଦି ବିକାଶ ପାଇଁ ବିଦ୍ୟାଧର ମହାନ୍ତି କଂଗ୍ରେସ ତରଫରୁ ବୋଲି ଭାବିବା ନାହିଁ, ସେ ବ୍ୟାସନଗର ସହରର, ସେ ବ୍ୟାସନଗର ସହର ପାଇଁ ଯଦି କହୁଛନ୍ତି, ଆମେ ସମସ୍ତେ ଦଳଗତ ମତ ନିର୍ବିଶେଷରେ।
ଜଣେ ବୁଦ୍ଧିଜୀବୀ ହିସାବରେ ଆପଣ କେବେ ବ୍ୟାସନଗର ବିକାଶ ପାଇଁ କେବେ କୌଣସି ପ୍ରକାର ମୁହଁ ଖୋଲିଛନ୍ତି କି କେବେ କାହାକୁ ଜଣାଇଛନ୍ତି?
ନା, ଏଇଟା ତ ବୋଧେ ପ୍ରଥମ ମଞ୍ଚ ଯୋଉଠି ମୁଁ ତ ପୁଣି ଆଉ ଥରେ ଧନ୍ୟବାଦ ଦେବି ଯୋଉଠି ମତେ ଏଇ ସୁଯୋଗଟି ଦେଇଛନ୍ତି ଆଜି ଆଲେକ୍ଜାଣ୍ଡର ଦାସ ମହୋଦୟ। ଆଉ ମୁଁ ଏଇ ମଞ୍ଚରେ ଆଜି ନିଶ୍ଚିତ ଭାବରେ କହିକି ଯିବି ଏବେ ଏଣିକି ମୁଁ
ଆପଣ ମାନଙ୍କୁ ଡାକିବାର ଏଇଥିରେ ଗୋଟେ କାରଣ ରହିଛି, ଜନତା ଟାଇମ୍ସର ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ବ୍ୟାସନଗର ବିକାଶ ପଛରେ କଣ କାରଣ ରହିଛି, କାହିଁକି ବିକାଶ ହେଇପାରି ନାହିଁ ଏବଂ ଏଥିରେ ଜନସାଧାରଣଙ୍କର ଭୂମିକା କଣ ରହିଛି, ଆପଣ ନେତାମାନଙ୍କର ଭୂମିକା କଣ ରହିଛି।
ଏଇଟା ଛକା ପଞ୍ଜା, ଏଇଟା ଛକା ପଞ୍ଜା ସବୁବେଳେ ଏଇ ଛକା ପଞ୍ଜାଟାକୁ ଆପଣମାନେ ଏଇ ମଞ୍ଚ ଦ୍ୱାରା ବନ୍ଦ କରନ୍ତୁ।
ଏବଂ ଏକ୍ଜାକ୍ଟଲି ମୁଁ ସେଇ ପ୍ରସଙ୍ଗ ଆପଣଙ୍କୁ ପଚାରିଲି ଯେ ପୂର୍ବତନ ବକ୍ତା କହିଲେ ଯେ ପ୍ରଶାସନ ଏବଂ ରାଜନେତାଙ୍କର ମଧୁଚନ୍ଦ୍ରିକା ଚାଲିଛି ଏବଂ ଗୋଟେ ଡେମୋକ୍ରାଟିକ ବ୍ୟବସ୍ଥା ଭିତରେ ଆପଣ କଣ କରିପାରିବେ ଯେତେବେଳେ ରାଜନେତା ପ୍ରଶାସନ ମଧୁଚନ୍ଦ୍ରିକା ସାଜିଲେ ଏବଂ ବ୍ୟାସନଗର ବିକାଶ ହେଇପାରିଲା ନାହିଁ, ସେଠି କେବଳ ଗୋଟେ ଜିନିଷର ଆବଶ୍ୟକତା ରହିଛି, ଯୋଉ ଜିନିଷର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି, ବୁଦ୍ଧିଜୀବୀ ହିସାବରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ପ୍ରଶାସନ ବି ପ୍ରଶାସନ କାହାକୁ ନେଇକି, ଆମମାନଙ୍କୁ ନେଇକି, ମଣିଷମାନଙ୍କୁ ନେଇକି, ନାଗରିକମାନଙ୍କୁ ନେଇକି, ଆଉ ଏଇ ରାଜନୈତିକ ଦଳ କାହାକୁ ନେଇକି, ଏଇ ନାଗରିକମାନଙ୍କୁ ନେଇକି। ତେଣୁ ଆମେ ସମସ୍ତେ ଯଦି ଆପଣମାନେ ଦେଖନ୍ତୁ, ଆଜି ମଞ୍ଚରେ ସମସ୍ତଙ୍କୁ ଆପଣ ଡାକିଛନ୍ତି।
ମୋର ବିଦ୍ୟାଧର ବାବୁଙ୍କ ପ୍ରଶ୍ନ, 2008ରୁ 2013 ମସିହା, 2008ରୁ 2013 ମସିହା ଆପଣଙ୍କ ଦଳର ପୌରାଧ୍ୟକ୍ଷା ଥିଲେ ଶ୍ରୀମତୀ ବନ୍ଦିତା ପରିଡ଼ା, ତଥାପି ବ୍ୟାସନଗର ବିକାଶ ହେଇପାରିଲା ନାହିଁ।
ମୋର ପ୍ରଶ୍ନ ଦେବସ୍ମିତା ମ୍ୟାଡାମ ଯୋଉ କଥା କହିଲେ, ନିଶାପ କରିବା କଥା କହିଲେ, ଏଟା ଠିକ। ମୋର ପ୍ରଶ୍ନ ହେଉଛି, ଏ ସ୍ୱାୟତ୍ତ ଶାସନ, ସ୍ୱଆୟତ, ଏ ସ୍ୱଆୟତ ନୁହେଁ, ଏକ ପ୍ରଭାବିତ ଶାସନ ଯୋଉଟାକୁ ଚିନ୍ତାବାବୁ କହିଲେ। ଏଠି ଯେ ଯୋଉଟା ହେଲା ଏ ଲଢେଇ ବିଟୱିନ୍ ଡାନି ବାବୁ ଆଣ୍ଡ ଆକାଶ ଦାସ ନାୟକ, ଏଇ ଯୋଉ ଲଢେଇରେ ଜନସାଧାରଣ କଣ କଲେ ଶିକାର ହେଲୁ, ଏଇଟା ରାଜନୀତିକ ନୁହେଁ, ଏ ହଉଛି ତତ୍ତ୍ୱ, ଏ ବିତର୍କର ମୁଦ୍ଦା। ଏ ଲଢେଇ ଚାଲିଲା, ଦଳେ କାଉନସିଲର କ୍ୟାମ୍ପ କରିବେ ଡାନି ଘଡ଼େଇଙ୍କ ପାଖରେ, ଦଳେ ରହିବେ ଆକାଶ ବାବୁ କତିରେ, ଏ ତ କାଉନସିଲର ବିଜେଡି ଦଳର
ଯେ ସମାନ ଦଳର ଦୁଇ ବିଧାୟକଙ୍କ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଆଜି ବ୍ୟାସନଗର ବଳି ପଡିଛି, ଆପଣ ସ୍ପଷ୍ଟ ଭାଷାରେ କହିବାକୁ ଚାହୁଁଛନ୍ତି?
ରହିଛି। ମୋ ଦେବସ୍ମିତା ମ୍ୟାଡାମଙ୍କ ଆଜି ପ୍ରଶ୍ନ, ତାଙ୍କ ସ୍କୁଲ ଆଗରେ ଷ୍ଟାଡିୟମର ମୁଖ୍ୟ ରାସ୍ତା ଯାହାକୁ ଭିଆଇପି ରୋଡ କୁହାଯାଉ, ସେଠି ଖାଲ ହେଇକି ମ୍ୟୁନିସିପାଲିଟିରେ କେତେ ଲୋକ ପଡ଼ିଛନ୍ତି, କେତେ ଲୋକ ମେଡିକାଲ ଯାଇଛନ୍ତି? ମୁଁ ଲଢେଇ କରିଛି, କରାଯିବ ଏଠି ପୋଲ, ପଡ଼ିକି ରହିଲା 3-4 ମାସ କାମ ହେଲା ନାହିଁ। ଚୋରଦାର ପାଣି ସୁଅ ଚାଲିଛି, ବ୍ୟାଙ୍କ ଷ୍ଟ୍ରିଟ୍ ମେନ୍ ଆଗରେ ଚୋରଦାର ପାଣି ଚାଲିଛି। ଯଦି ଏତେ ବିକାଶ ହେଇଛି କାହିଁକି? ମୁଁ ଆଜି ପ୍ରତ୍ୟକ୍ଷ କହୁଛି ରାଜନୀତି ନୁହେଁ, ତତ୍କାଳୀନ ଜାନକୀ ବଲ୍ଲଭ ପଟ୍ଟନାୟକ ବେଳେ ଓଭରବ୍ରିଜ ହେଇଛି, ଆଜି ଯୋଉ ୱାଟର ଟ୍ୟାଙ୍କ ହେଇଛି ଷ୍ଟାଡିୟମ ପାଖରେ, ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ବେଳେ ହେଇଛି, ଫାୟାର ଷ୍ଟେସନ ହେଇଛି। ବ୍ୟାସନଗର ନାଁ କହିଲେ ମ୍ୟାଡାମ, ରାମଚନ୍ଦ୍ର ଖୁଣ୍ଟିଆ ଯେତେବେଳେ ଥିଲେ ଡେପୁଟି ଚିଫ ହ୍ୱିପ୍, ସେମାନେ ବିଧାନସଭାରେ କରି ବ୍ୟାସନଗର ସହର ଆଇନର ପରିପନ୍ଥୀ ନେଇଛନ୍ତି। କାହିଁ ଅନ୍ୟମାନେ କହୁନାହାନ୍ତି ଆଙ୍ଗୁଠି ଦେଖାଇ କାହିଁକି? ଆମେ ଏହା କରିଛୁ। ସ୍ୱାୟତ୍ତ ଶାସନ ଭିତରେ ଯଦି ସାହି ବସ୍ତିରେ ପାଣି ଚାଲିବ, ବସ୍ତିରେ ଲୋକ ଲାଇଟ୍ ଏବେ ଜଳୁଛି, ଏଇ କରୋନାରେ ଲାଇଟ୍ ଜଳୁଛନ୍ତି, ଦୁର୍ନୀତି କରୁଛନ୍ତି ଅଫିସର ମାନେ। ଏଗୁଡ଼ା ଏକ୍ଜିକ୍ୟୁଟିଭ ଅଫିସର ଆଇଛି, କୁଆଡ଼େ ଆସିଛି ମୁଁ ଜାଣିପାରୁନି।
ମୋର ପ୍ରଶ୍ନ ଏଠି ମଧ୍ୟ ଆପଣଙ୍କୁ ଯେ 2008ରୁ 2013 ବ୍ୟାସନଗର ପୌର ପରିଷଦ କଂଗ୍ରେସର ଶ୍ରୀମତୀ ବନ୍ଦିତା ପରିଡ଼ାଙ୍କ ଦାୟିତ୍ୱରେ ଥିଲା, ସେ ସମୟରେ ମଧ୍ୟ ବିକାଶ ହେଇପାରିଲା ନାହିଁ କାହିଁକି?
ଆମେ ବିକାଶ ସେତେବେଳେ ଯାହା କରିଛୁ, ଏ ଦ୍ୱନ୍ଦ୍ୱ ନଥିଲା, ନିଶ୍ଚିତ ଭାବରେ ଅଶାନ୍ତିର ବନ୍ୟା ସେତେବେଳେ ନଥିଲା। ସମସ୍ତ କାର୍ଯ୍ୟ ଯାହା ତଥାକଥିତ ହେବା କଥା ସେ କାର୍ଯ୍ୟ ହୋଇଛି। ଯେଉଁ ହିସାବରେ ସରକାର ବିଜେଡିରେ ରହିଲା, ଆମେ ଯେତେବେଳେ ଥିଲୁ ସରକାର ବିଜେଡିରେ ରହିଲା, ତେଣୁ ଯେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ସହଯୋଗ ନ ମିଳିଲା, ବିକାଶର ଆଖି ଦୃଶ୍ୟ କାମ ହେଲା ନାହିଁ। ଡ୍ରେନ୍ ହଉ, ଲାଇଟ୍ ହଉ, ବିଭିନ୍ନ ସହାୟତା ଦିଆଯାଇଛି। ଏବେ ମଧ୍ୟ ନିର୍ମାଣ ଶ୍ରମିକମାନଙ୍କର ସହାୟତା ରାଶି ଆସିଛି। 2000 ଲୋକ ନିର୍ମାଣ ଶ୍ରମିକ ପାଇବା କଥା, ଏଗୁଡ଼ା ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଅଦ୍ୟାବଧି ଏପ୍ରିଲ ମାସରୁ ଆସିଲାଣି ସହାୟତା ରାଶି, ଗରିବ ଲୋକଙ୍କୁ 1500 ଟଙ୍କା ଦେବା କଥା, ଏକ୍ଜିକ୍ୟୁଟିଭ ଅଫିସର ଦେଇପାରିନାହାନ୍ତି। ପ୍ରଶ୍ନ କି ଏଠି ମୁରବୀ କେହି ନାହିଁ, 2 ବର୍ଷ ହେଲା ଫାଙ୍କା। ଏଠି ଗୋଟେ ବ୍ରିଟିଶ ରାଜ ଚାଲିଛି, ଅଫିସର ରାଜ ଚାଲିଛି ଆର ବିରୁଦ୍ଧରେ। ତେଣୁ ସେଥିପାଇଁ
2008ରୁ 2013 ଆପଣଙ୍କର କେନ୍ଦ୍ରରେ ୟୁପିଏ ସରକାର ଥିଲା ଏବଂ ଓଡ଼ିଶାରେ ବିଜେଡି ସରକାର ଥିଲା ଏବଂ ସେତେବେଳର ବିଧାୟକ ଥିଲେ ପ୍ରୀତିରଞ୍ଜନ ଘଡ଼େଇ। ଏବଂ ଏ ସମୟରେ ଆପଣଙ୍କୁ କ'ଣ ଅସୁବିଧା ଉପୁଜିଲା ଯାହାକି ଆପଣ ବ୍ୟାସନଗର ବିକାଶ ବେଶୀ କରି ମୁଖ୍ୟ ସମସ୍ୟା ଡ୍ରେନେଜ ସମସ୍ୟା ଏବଂ ପାନୀୟ ଜଳ ସମସ୍ୟା, ଏ ସମସ୍ୟା କାହିଁକି ଆପଣ ଦୂର କରିପାରିଲେ?
ସେତେବେଳେ ଯୋଉଟା ଆମେ ତା ପାଇଁ ଗଭର୍ଣ୍ଣମେଣ୍ଟରେ ଯେତିକି ସେଣ୍ଟ୍ରାଲ ଏଡ୍ ମିଳିବା କଥା, ଆମେ ଆପଣଙ୍କ ଜୋକଡ଼ିଆ ବ୍ୟାରେଜ ହଉ, ଆମ ବେଳେ ସେତେବେଳେ 80 କୋଟି ଟଙ୍କା ସାଙ୍କସନ କରାଯାଇଛି, ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ କରାଯାଇଛି। ଷ୍ଟାଡିୟମକୁ ମଧ୍ୟ କରାଯାଇଛି, ଯୋଉଟା ରାଜୀବ ଗାନ୍ଧୀଙ୍କ ନାଁରେ ସେ ଷ୍ଟାଡିୟମ ହୋଇଛି, ସେତେବେଳେ ଷ୍ଟାଡିୟମ ପାଇଁ ଟଙ୍କା ସାଙ୍କସନ କରାଯାଇଛି। କିନ୍ତୁ ଯୋଉ ସରକାରଟା ଯେତେ ରାଜ୍ୟ ସରକାର ସହଯୋଗ କରିବା କଥା ବ୍ୟାସନଗରରେ, ଏମାନେ କଲେ ନାହିଁ।
କ'ଣ କହିବେ ସବିତା ମ୍ୟାଡାମ ଯେ ରାଜ୍ୟ ସରକାର, ମୁଁ ଆସିବି ଆପଣଙ୍କ ପାଖକୁ, ସବିତା ମ୍ୟାଡାମଙ୍କୁ ମୋର ପ୍ରଶ୍ନ ଆସିବି ଆପଣଙ୍କ ପାଖକୁ, ସବିତା ମ୍ୟାଡାମଙ୍କୁ ପ୍ରଶ୍ନ ଯେ ଯେତେବେଳେ ବନ୍ଦିତା ପରିଡ଼ା ମହୋଦୟା ବ୍ୟାସନଗର ପୌରାଧ୍ୟକ୍ଷା ଥିଲେ ସେ ସମୟରେ ଆପଣଙ୍କ ବିଜେଡି ସରକାର ତାଙ୍କୁ
2013ରୁ 18, 5 ବର୍ଷ ସରକାର କେବଳ ଭୋଟ ପ୍ରଚାର କରନ୍ତି, ଆ ପରେ ନଜର ଦେଲେ ନାହିଁ।
ଟିକେ ପୂର୍ବରୁ କହୁଥିଲେ ଆମର ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ବାବୁ କହୁଥିଲେ ଯେ ଯେଉଁ 8 କୋଟି ଟଙ୍କା ପ୍ରଫୁଲ୍ଲ ଘଡ଼େଇ ଅର୍ଥମନ୍ତ୍ରୀ ଥିବା ସମୟରେ ଅନୁଦାନ ଦେଇଥିଲେ ସ୍ୱେରେଜ ସିଷ୍ଟମରେ ଡ୍ରେନ୍ କରିବା ପାଇଁ, ସେତେବେଳେ ସମୟରେ ତତ୍କାଳୀନ ପୌରାଧ୍ୟକ୍ଷା ଥିଲେ ବନ୍ଦିତା ପରିଡ଼ା, କିନ୍ତୁ ସେ ତାକୁ ମିସୟୁଟିଲାଇଜ କରିକି ତାକୁ ରାସ୍ତାଘାଟ କଲେ, ଡ୍ରେନ୍ କଲେନି, ସ୍ୱେରେଜ ସିଷ୍ଟମ କଲେନି।
ସହଯୋଗ କଲା ନାହିଁ।
ନା ନା, ସେଟା ସରକାରଙ୍କ ନିର୍ଦ୍ଦେଶ, ସେଟା
ଯେ
ସରକାର ସେତେବେଳେ ପୌର ପରିଷଦ ଚାହିଁଥିଲେ ବି କରିପାରିଥାନ୍ତେ, କାହିଁକି କଲେନି?
ପୌର ପରିଷଦର ସେଥିରେ କିଛି ନଥିଲା।
ସେଟା ତ ପୌର ପରିଷଦ ହେଉଛି ଗୋଟେ ଅଟୋନମସ୍ ବଡି, ଏଇଟା ସ୍ୱାୟତ୍ତ ଶାସନ, ତେଣୁ ସେଠି ସେ ନିଜେ କରିବାର ଥିଲା। ସେଇଭଳି ଭାବରେ ଯେଉଁଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ବ୍ୟାସ ସରୋବର ପଡ଼ିଥିଲା, ତାକୁ ମୋ ସମୟରେ ମୁଁ ହିଁ ଯେତିକି ଉନ୍ନତି କରିଛି, ଗୋଟେ କୋଟି ଟଙ୍କାର କାର୍ଯ୍ୟ ମଧ୍ୟ ସେଠି ହେଇଛି, ଯେତିକି ବି ହେଇଛି। ବର୍ତ୍ତମାନ ବି ଆଉ କିଛି ବହୁତ କିଛି କାର୍ଯ୍ୟ ରହିଛି, କିନ୍ତୁ ସେଠିକି ଲୋକ ଯାଇପାରୁନଥିଲେ। ସେଠି ଲାଇଟ୍ ଲାଗିବାଠୁ ଆରମ୍ଭ କରିକି ସେଠି କିଛି ନା କିଛି କାର୍ଯ୍ୟ ହେଇଛି। ସଂସ୍କୃତି
ବିକାଶକୁ ଯଦି ଦେଖିବା ଦୁଇ ପ୍ରକାରର ଆମେ ଦେଖିପାରିବା,
ଭବନ 15 ବର୍ଷ ହେଲାଣି ଅନୁଦାନ ଆସିଥିଲା, କିନ୍ତୁ ତାକୁ ମୁଁ ହିଁ କରିପାରିଛି, ମୋ ପିରିୟଡ଼ରେ ହେଇପାରିଛି। ଆମେ କରିବାକୁ ଯାଉଥିଲୁ କଲ୍ୟାଣୀ ମଣ୍ଡପ, କଲ୍ୟାଣୀ ମଣ୍ଡପ ମଧ୍ୟ ଆମେ ଶୁଭ ଦେଇ ସାରିଥିଲୁ, କିନ୍ତୁ କିଛି କାଉନସିଲର ଏବଂ କଂଗ୍ରେସ କାଉନସିଲର ବିରୋଧ ସତ୍ତ୍ୱେ ବସଷ୍ଟାଣ୍ଡରେ ସେଇଟା ଶୁଭ ଦିଆ ହେଇଥିଲା, ହେଇପାରିଲାନି। ଏଠି ବର୍ତ୍ତମାନ ଆପଣ ଦେଖନ୍ତୁ, ଓମେନ୍ସ କଲେଜ ପଛରେ ଗୋଟେ ପାର୍କ କରିବା ପାଇଁ ମଧ୍ୟ ଗୋଟେ 2 ଏକର ଜାଗାକୁ ଆମେ ଜମିକୁ ମ୍ୟୁନିସିପାଲିଟି ତରଫରୁ କେଏନଡିଏ ମାଧ୍ୟମରେ ତାକୁ ମଧ୍ୟ ବାଉଣ୍ଡ୍ରି କରିକି ରଖାଯାଇଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବନ୍ଦ ପଡ଼ିଛି, କୌଣସି କାର୍ଯ୍ୟକାରୀ ହେଇପାରି ନାହିଁ ଏପର୍ଯ୍ୟନ୍ତ।
ତାପରେ ମୋର କାର୍ଯ୍ୟକାଳ ସରିଯାଇଥିଲା, ତାକୁ ଜିଲ୍ଲାପାଳ ମହୋଦୟ ଦାୟିତ୍ୱ ନେଇଥିଲେ, ସେଟା ତାପରେ ପରବର୍ତ୍ତୀର କଥା ସିଏ ଜାଣିଥିବେ। କିନ୍ତୁ ମୋ ଜାଣିବାରେ ବସିଛନ୍ତି ଦେବସ୍ମିତା ମ୍ୟାଡ଼ାମ, କୁହନ୍ତୁ ତାଙ୍କ ସ୍କୁଲ ଆଗରେ ପିଲା ପଢୁଥିଲେ, ସେଠି ରାସ୍ତା ହେଇଛି କି ନାହିଁ? ଆପଣ ଦେଖୁଥିବେ ଏପଟେ 6ଟି, 6 ଗୋଟି, ଆମର 8 ଗୋଟି ଖାଲି ହାଇମାସ୍ ଲାଇଟ୍ ପ୍ରତି ଛକମାନଙ୍କରେ ଲାଗିଛି, ଯୋଉଠିକି ଅନ୍ଧାରରେ ଆପଣ ଦେଖନ୍ତୁ। ବର୍ତ୍ତମାନ ଯୋଉ ଆପଣ ଏଇ ଯୋଉ ରାସ୍ତାରେ ଅଛି ସଂଚିଲା ରୋଡରେ, ଏଠି ମଧ୍ୟ ହାଇମାସ୍ ଲାଇଟ୍ ଲାଗିଛି, ଏଠି ମଧ୍ୟ ଲୋକ ରାତିରେ ଯିବାକୁ ଭୟଭୀତ ହେଉଥିଲେ। ଏମିତି ବିଭିନ୍ନ ଛକମାନଙ୍କରେ ହାଇମାସ୍ ଲାଇଟ୍ ଲାଗିବାଠୁ ଆରମ୍ଭ କରିକି ମିନିମାସ୍ ଲାଇଟ୍ ବି ବିଭିନ୍ନ ଜାଗାରେ ଲାଗିଛି। ଲାଇଟ୍ର ବ୍ୟବସ୍ଥା ମୋ ସମୟରେ କରାଯାଇଛି, ଡ୍ରେନ୍ ବି ଯଥାସମ୍ଭବ କରାଯାଇଛି।
ଯେ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଦ୍ୱାର ହେଲା ବ୍ୟାସନଗର।
ଗୋପବନ୍ଧୁ ଛକରେ ଆପଣଙ୍କର ଗୋପବନ୍ଧୁ ଛକରେ ପାଣି ସୁଅ ଚାଲୁଥିଲା, ସେଠି ମଧ୍ୟ ଆମେ ଚିନ୍ତା କରିକି ଗୋଟେ ନାଇଁ ବହୁତ ଜାଗାରେ ହଉଛି ନାଇଁ, ଦଳା ଛକରେ ମଧ୍ୟ ବର୍ତ୍ତମାନ ବନ୍ଦ ଅଛି, ଦଳା ଛକରେ ଆଗ ଭଳି ପାଣି ଯାଉନି।
ଏବେ ବି ସୁଦ୍ଧା ବ୍ୟାସନଗର ସହରରେ ବହୁ ଜାଗାରେ ପାଣିର ସୁଅ ଚାଲିଛି, ଦଳା ଛକ ଦେଖିଲେ ବି,
ଡ୍ରେନ୍ ସେଇଟା ହେଉଛି ହସ୍ତାନ୍ତର ହେଇଛି ଆମର ଆରଏନବିକୁ, ଆରଏନବି ସେଟା କରିବା କଥା।
ଚୋରଦାର ମଧ୍ୟ କିଛି ଅଞ୍ଚଳ ମଧ୍ୟ ବର୍ତ୍ତମାନ ସୁଦ୍ଧା।
ସେଠି କିଛି ଲୋକ ମଧ୍ୟ ସମସ୍ୟା ସୃଷ୍ଟି କରୁଛନ୍ତି, ତାଙ୍କର ଜାଗା ଛାଡ଼ୁନାହାନ୍ତି ବୋଲି ସେଟା ହେଇପାରୁନି। ତେଣୁ ଏଇଭଳି ଭାବରେ ଲୋକମାନଙ୍କର ସହଯୋଗ ବି ମିଳୁନି କିଛି ଜାଗାରେ। ତେଣୁ ଆମେ ଖାଲି ଯେ ଆମେ ସରକାରଙ୍କୁ ଦୋଷ ଦେବା
ଆପଣ ଯେତେବେଳେ ପୌରାଧ୍ୟକ୍ଷ ଥିଲେ କାହିଁକି ଦାବି କଲେନି ଯେତେବେଳେ ଇଣ୍ଡଷ୍ଟ୍ରି ଏତେ ରହିଛନ୍ତି, ତାଙ୍କ ମୁଖଦ୍ୱାର ଏଠି ବ୍ୟାସନଗର ରହିଛି, ଯେ ସେମାନଙ୍କର ଯୋଉ ସିଏସ୍ଆର ଫଣ୍ଡସ୍ ରହୁଛି ସେ ଫଣ୍ଡସରୁ କିଛି ସେମାନେ
ବହୁତ ମୁଁ ସେଥିପାଇଁ ମୋ ପାଖରେ ମଧ୍ୟ ପ୍ରମାଣ ଆଜି ପର୍ଯ୍ୟନ୍ତ ବି ମୁଁ ଅଦ୍ୟାବଧି ରଖିଛି ସେ ପ୍ରମାଣ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ମଧ୍ୟ ଦେଇଥିଲି ଯେ ଡିଏମ୍ଏଫ୍ ଫଣ୍ଡରେ ଆମକୁ ସାମିଲ କରାଯାଉ, ଯେହେତୁ ବ୍ୟାସନଗର ସହରର ମୁଖଶାଳା ହେଉଛି, କଳିଙ୍ଗନଗରର ମୁଖଶାଳା ହେଉଛି ବ୍ୟାସନଗର ସହର। ସେଥିପାଇଁ ମୁଁ ବହୁତ ବାର ଦାବି କରିଛି। ଇଭିନ୍ ଆମକୁ ଯେତେବେଳେ ଥିଲେ ସତ୍ୟ ମଲ୍ଲିକ, ସେ ବି ଡାକିଥିଲେ ଗୋଟେ ମିଟିଂ ପ୍ଲାଣ୍ଟ ମାନଙ୍କୁ ଆମ ସାଙ୍ଗରେ ଆଲୋଚନା କରିକି କିଛି ସହଯୋଗ।
ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋର ପ୍ରଶ୍ନ ରହିବ ଚନ୍ଦ୍ରଶେଖର ପଣ୍ଡା ମହୋଦୟଙ୍କୁ ଯେ ଡିଏମଏଫ ଫଣ୍ଡ ପାଇଁ ଯାହା କହିଲେ ପୂର୍ବତନ ପୌରାଧ୍ୟକ୍ଷ ସବିତା ରାଉତ ମହୋଦୟା, ଯେ ସେ ବାରମ୍ବାର ଚିଠି ଲେଖିଲେ ତତ୍କାଳୀନ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସେ ଜଣେଇଲେ, କିନ୍ତୁ ଡିଏମ୍ଏଫ୍ ସେବେ ହେଇପାରିଲା ନାହିଁ, କିନ୍ତୁ ବର୍ତ୍ତମାନ ଏବେ ବ୍ୟାସନଗରକୁ ଡିଏମ୍ଏଫ୍ ର ଅନୁକମ୍ପା ରାଶିରେ ବ୍ୟାସନଗର ବିକାଶ ହେଇପାରିବ, ୟା ପଛରେ କ'ଣ ରହସ୍ୟ ରହିଛି?
ଶୁଣନ୍ତୁ, ସେ ଦୁଇଟାଙ୍କ କଥା ମୁଁ ଆଉ ଗୋଟିଏ କଥା ସହିତ ଏ କଥାଟି କହିବି ଯେ ଯେଉଁ ଡ୍ରେନ୍ କଥା ସେ 8ରୁ ଆପଣ 13 ପର୍ଯ୍ୟନ୍ତ ପଚାରିଲେ। ସବିତା ମ୍ୟାଡ଼ାମ୍ ମଧ୍ୟ ଯେତେବେଳେ ଥିଲେ ସେ କଥାରେ ଡ୍ରେନ୍ ବାବଦ ଆମେ ଡ୍ରେନ୍
3ରୁ 8 ମଧ୍ୟ ଥିଲେ ବିଜେଡିର ସରୋଜିନ ବଳ ମହୋଦୟ ମଧ୍ୟ ଥିଲେ।
ହଁ, ସେ ଥିଲେ। ସେ ଡ୍ରେନେଜ୍ ପାଇଁ ଯେଉଁ ଆଜି ପର୍ଯ୍ୟନ୍ତ କିଛି ପ୍ଲାନ୍ କରିଛନ୍ତି କି? ସେ ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଯେ ଡ୍ରେନେଜଟା କେଉଁଠୁ କେମିତି ଯିବ, ପାଣିଟା କେଉଁଠି ନିଷ୍କାସିତ ହେବ, ସେ ସଂକ୍ରାନ୍ତରେ କୌଣସି ପ୍ଲାନ୍ ହେଇଛି କି? ହେଇନାହିଁ। କେତେ ଟଙ୍କା ଲାଗିବ, ବଡ଼ କମ୍ପାନୀକି ନ ଦେଇକି କେବଳ ତୁଷ୍ଟୀକରଣ ନିଜ କର୍ମୀମାନଙ୍କୁ କରିବା ପାଇଁ 60,000 ଟଙ୍କା ସ୍ଲାବ୍ ଲେଖେ ଦେଇକି ଡ୍ରେନ୍ ତିଆରି ହେଇଛି। ସେ କଂଗ୍ରେସରେ ହଉ, ବିଜେଡ଼ିରେ ହଉ, 60,000 ଟଙ୍କାରୁ ଅଧିକ ହେଲେ ସେଟା ସାଙ୍କସନ୍ ହେଇପାରିବ ନାହିଁ। ସେଇ ସାଙ୍କସନ୍ଟାକୁ ଦୃଷ୍ଟିରେ ରଖିକି ସାଙ୍କସନ୍ 60,000ରୁ କମ୍, 60,000 ଟଙ୍କା ପର୍ଯ୍ୟନ୍ତ।
କ'ଣ କହିବେ ସବିତା ମ୍ୟାଡ଼ାମ ଏଥିରେ ଯେ ଆପଣ ଡ୍ରେନ୍ ପାଇଁ ସ୍ୱତନ୍ତ୍ର କିଛି ପ୍ଲାନ୍ କରିନାହାନ୍ତି, ଆକ୍ସନ ପ୍ଲାନ୍ କିଛି ହେଇନାହିଁ ଏବଂ 60,000 ଭିତରେ ସୀମିତ ରଖୁଛନ୍ତି, କାହିଁକିନା ତାପରେ ତାର ଟେଣ୍ଡର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଆପଣ ଆପଣଙ୍କ ଦଳର କର୍ମୀମାନଙ୍କୁ?
ନାଇଁ, ସେମିତି ହେଇନି। ଆମର ଗୋଟେ ଆସିଥିଲା ଯୋଉ 25 ଲକ୍ଷ ଲେଖା ପ୍ରତି ୱାର୍ଡକୁ ଯୋଉଟା ଦେଇଥିଲେ କି ଆମର ସରକାରଙ୍କର ଯୋଉ ଗୋଟେ ଉଜ୍ଜଳ ନାଇଁ, ସେଟା ଯୋଉ ଯୋଜନାଟା ଆସିଥିଲା, ତା ମାଧ୍ୟମରେ ମଧ୍ୟ ଆମେ ବଡ଼ ବଡ଼ କାମ ଅନ୍ୟ କାଉନସିଲର ମାନେ ଛୋଟ ଛୋଟ କାମ ତାଙ୍କ ୱାର୍ଡ ମାନଙ୍କୁ ଦେଲେ, ସେଟା ସମ୍ପୂର୍ଣ୍ଣ ମାନେ ଦାୟିତ୍ୱ ମୋର ଥିଲା।
ଉଜ୍ଜଳ ଯୋଜନା।
କିନ୍ତୁ ଯେହେତୁ ବିଧାୟକ ସେଥିରେ ସାମିଲ ହେଲେ, ତାପରେ କାଉନସିଲର ମାନଙ୍କ ମତାମତ ନେଇ ସେମାନେ 50,000 60,000ର କାମ କରିଛନ୍ତି। କିନ୍ତୁ ମୁଁ 5 ଲକ୍ଷ ଟଙ୍କା 10 ଲକ୍ଷ ଟଙ୍କାର ଡ୍ରେନ୍ ଆପଣଙ୍କର ମ୍ୟୁନିସିପାଲିଟି ଅଫିସ ଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ହଉ କିମ୍ବା ଉତ୍ସବ ପ୍ୟାଲେସ୍ ରୋଡ ହଉ, ସବୁଥିରେ 10 ଲକ୍ଷ ଲେଖା ଡ୍ରେନ୍ ମୁଁ 3ଟା ଡ୍ରେନ୍ ଦେଇଥିଲି 2.5 ଲକ୍ଷ 25 ଲକ୍ଷ ଟଙ୍କାରେ। କିନ୍ତୁ ସେ କାର୍ଯ୍ୟ R&B କ'ଣ କାହିଁକି କରିପାରିଲାନି, ତାର ବି ମଧ୍ୟ କାରଣ ଅଛି। ଯେହେତୁ ସେଠି ମୋ ପର୍ସନାଲ କିଛି ଲୋକ ତାଙ୍କ ଘର ସାମ୍ନା ଜାଗା ଛାଡ଼ିଲେନି, ତେଣୁ ଜନସାଧାରଣ ବି ଆମକୁ ସହଯୋଗ କଲେନି। ତେଣୁ ଏଇଭଳି ପରିପ୍ରେକ୍ଷୀରେ ବେଳେବେଳେ କ'ଣ ହୁଏ ନା,
ଆପଣ କେବେ ଜନସାଧାରଣଙ୍କ ପାଖକୁ ଯାଇଛନ୍ତି ଏବଂ ସହଯୋଗ ମାଗିଛନ୍ତି?
ହଁ, ମଗା ସହଯୋଗ ମାଗିଛି। ସେମାନଙ୍କ ଭିତରେ ବି ରହିଲା ଯେ ଆମେ ଆମ ଜାଗା କାହିଁକି ଛାଡ଼ିବୁ, କିନ୍ତୁ ସେମାନେ
ଦେଖ, ମୋ ପ୍ରଶ୍ନ ସିଧାସଳଖ ଭାବରେ ଯିବ। ଆମେ ବୁଦ୍ଧିଜୀବୀ ଭାବରେ ଡାକିଛୁ ଦେବସ୍ମିତା ସାହୁ ମହୋଦୟାଙ୍କୁ ଯେ ଯେତେବେଳେ ପୌରାଧ୍ୟକ୍ଷା ଜନସାଧାରଣଙ୍କର ସହଯୋଗ ମାଗିଲେ କିନ୍ତୁ ଜନସାଧାରଣ ବ୍ୟାସନଗର ସହଯୋଗ ଦେଲେନି, ଏଥିରେ ସହମତ ଅଛନ୍ତି ଆପଣ?
ଶୁଣନ୍ତୁ, ଏଇ ପ୍ରସଙ୍ଗରେ ଯଦି ସବିତା ରାଉତ ମହୋଦୟ କହୁଛନ୍ତି ଯେ ଜନସାଧାରଣଙ୍କ ପାଖକୁ ଯାଇଛନ୍ତି କିନ୍ତୁ ଜନସାଧାରଣ ଏଥିରେ ସହଯୋଗ ଦେଇନାହାନ୍ତି।
ଖାଲି ଗୋଟେ ମିନିଟ୍, ମାନେ ଯଦି ଦୁଇ ଜଣ ଲୋକ ଯଦି ଗୋଟେ ଧର ଚିନ୍ତା କରନ୍ତୁ, ଯଦି ଗୋଟେ ଡ୍ରେନ୍ ଯାଉଛି, ଦୁଇ ଜଣ ତିନିଟା ଘର ଅଛି, ଦୁଇଟା ଘର ଲୋକ ଯଦି ଜାଗା ଛାଡ଼ିଲେ, କିନ୍ତୁ ଆଉ ଜଣେ ଲୋକ ଅବୁଝା ହେଇକି ଛାଡ଼େନି, ନାଇଁ ମୋ ଜାଗା ପଳେଇବ ମୁଁ ଦେବିନି।
ନିଶ୍ଚିତ ଭାବରେ ଇଏ ତାଙ୍କ କଳି ଭିତରେ ସେମାନେ ତାଙ୍କର ବ୍ୟକ୍ତିଗତ
ତେଣୁ ଏମିତି ନୁହଁ ଯେ ସବୁ ଲୋକ ଆମକୁ ଅସହଯୋଗ କରିଛନ୍ତି, ସେଇଟା ନୁହଁ, ସବୁ ଲୋକ ଆମକୁ ଅସହଯୋଗ କରିନାହାନ୍ତି। ଦୁଇ ଜଣ ସହଯୋଗ କଲେ ଜଣେ ଅସହଯୋଗ କରିଥିବେ। ତେଣୁ ସେଇଟା ହେଉଛି ଗୋଟେ ଲାଇଫ ଟାଇମ୍ ସମସ୍ୟା, ସେଥିରେ ଯାଇଥା ଦୂର ହେଇଥାନ୍ତା।
କିଛି କିଛି ଲୋକ ଆପଣଙ୍କୁ ସହଯୋଗ କରିନାହାନ୍ତି, କ'ଣ କହିବେ ମ୍ୟାଡାମ?
ଏଇଟା ଯାଜପୁର ସହରର, ବ୍ୟାସନଗର ସହରର ମୁଖ୍ୟ ସମସ୍ୟା ଡ୍ରେନେଜ। ଆମେ ସମସ୍ତେ ସନ୍ତୁଳିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏଇଥିପାଇଁ।
ଆଉ ଗୋଟେ କଥା କହିବି, ଆମର ଯୋଉ ଘର ବର୍ତ୍ତମାନ ସବୁ ମ୍ୟୁନିସିପାଲିଟିରେ ଯୋଉଠି ସବୁ ପ୍ଲାନିଂରେ ଘର ହେଉଛି, ସେ ପ୍ଲାନ୍ ସବୁ ମୋଷ୍ଟଲି ମାନେ ଦେଉଛନ୍ତି କି ଆମର KNDA। ତେଣୁ KNDA ଯେତେବେଳେ ଆପ୍ରୁଭାଲ କରୁଛି, ଘର ଆପ୍ରୁଭାଲ ଦେଉଛି, ପ୍ଲାନିଂ ପାସ୍ କରାଉଛି, ସେତେବେଳେ ମ୍ୟୁନିସିପାଲିଟି ଠାରୁ ପରମିସନ୍ ନେଇକି କରିବା କଥା। ତେଣୁ ସିଏ ମନ ଇଚ୍ଛା ତାର ପ୍ଲାନ୍ ପାସ୍ କରିଦେଲା। ପ୍ଲାନ୍ ପାସ୍ କଲା ପରେ ଲୋକ ଘର କଲେ, ଘର କଲା ପରେ ସେମାନେ ନିଜ ଜାଗା ଆଉ ଛାଡ଼ିଲେନି ଡ୍ରେନ୍ ପାଇଁ, ଡ୍ରେନେଜ୍ ପାଇଁ କିଛି ବ୍ୟବସ୍ଥା ରଖି, ମାନେ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଜାଗା ଛାଡ଼ିଲେନି। ତେଣୁ ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟି ପାଖକୁ ଲୋକ ଆସିକି ପହଞ୍ଚିଥିବେ, ଡ୍ରେନ୍ ନାହିଁ, କିନ୍ତୁ ସେତେବେଳେ ମ୍ୟୁନିସିପାଲିଟି ପ୍ଲାନ୍ ଦେଇନଥାଏ।
ତାହେଲେ କାହିଁକି ଆପଣଙ୍କର KNDA ଏବଂ ମ୍ୟୁନିସିପାଲିଟି ଭିତରେ କାହିଁକି ଏତେ ଯୋଉ କୋଅର୍ଡିନେସନ ଅଭାବ ରହିଛି, କ'ଣ କହିବେ? ବରିଷ୍ଠ ସାମ୍ବାଦିକ ମହୋଦୟ ଆମର ଅଛନ୍ତି, ଚିନ୍ତାମଣି ପାଢ଼ୀ ମହୋଦୟ ଅଛନ୍ତି, କ'ଣ କହିବେ ଆପଣ? କାହିଁକି KNDA ଏବଂ ମ୍ୟୁନିସିପାଲିଟି ଭିତରେ ସେ ସହଯୋଗ ରହିନି, ସଦ୍ଭାବନା ରହିନି, କୋଅର୍ଡିନେସନ ରହିନି, ଯାହା ପାଇଁ କି ପ୍ରୋବ୍ଲେମ ହେଉଛି ବୋଲି ପୂର୍ବତନ ପୌରାଧ୍ୟକ୍ଷ ମହୋଦୟ ପ୍ରସଙ୍ଗ ରଖିଛନ୍ତି?
KNDA Kalinganagar development authority ଯେଉଁ ସଂସ୍ଥା ଗଠନ କରାଯାଇଛି, ତାର ମୁଖ୍ୟ ହିସାବରେ ଆମର ଜିଲ୍ଲାପାଳ ରହୁଛନ୍ତି। ଜିଲ୍ଲାପାଳ ଏ ନେଇ ଗୋଟେ ସମନ୍ୱୟ ବୈଠକ କରିବା ଦରକାର। ପୌର ପରିଷଦ ଏବଂ KNDA ଉଭୟଙ୍କ ସହମତିରେ ଯେକୌଣସି ନକ୍ସା ଅନୁମୋଦନ ହେବା କଥା।
ତାହେଲେ ଏପର୍ଯ୍ୟନ୍ତ କ'ଣ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଏବଂ KNDA ର କୌଣସି ସମନ୍ୱୟ ବୈଠକ ହେଇନାହିଁ?
ନା, ଯାଜପୁରର ଯେକୌଣସି ଜିଲ୍ଲାପାଳ ଆସିଛନ୍ତି ବିଗତ ଦିନରେ, ସେମାନେ ବ୍ୟାସନଗରକୁ ଏବଂ ଏହାର ସାମଗ୍ରିକ ବିକାଶ ପାଇଁ କେହି ଚିନ୍ତା କରିନାହାନ୍ତି। ବର୍ତ୍ତମାନ ସେମାନେ ଘୋଷଣା କରୁଛନ୍ତି ଯେ ଏଠି 100 ଶଯ୍ୟା ବିଶିଷ୍ଟ ମେଡ଼ିକାଲ ହେବ, ଶ୍ମଶାନ ହେବ, ଇଲେକ୍ଟ୍ରିକ୍ ଚୁଲାରେ ଶବଦାହ କରାଯିବ ଏବଂ ଏ ସହରକୁ ବିକାଶ କରାଯିବ, ନୂତନ ବସଷ୍ଟାଣ୍ଡ କରାଯିବ, ଏଠାରେ ନୂତନ ଭାବେ ରାସ୍ତାଘାଟ ସବୁ ନିର୍ମାଣ କରାହେବ। ଇଏ ସବୁ ତାଙ୍କର ଧ୍ୱନି। ବିଗତ ଦିନରେ ଆମେ ଦେଖୁଛୁ, ଦୀର୍ଘ ଦିନ ଧରି ଏସବୁ ଆଲୋଚନା ଚାଲିଛି।
କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ ବ୍ୟାସନଗରକୁ।
ନା, ସେଇ ପ୍ରକାର ଆନ୍ତରିକତା କି ଉଦ୍ୟମ ନାହିଁ।
ଏ ଡିଏମଏଫ ଯୋଉ ବର୍ତ୍ତମାନ ଯୋଉ ବିଗତ କିଛି ବର୍ଷ ଧରି ଆପଣ ବି କହୁଥିଲେ, ଦାବି ରଖିଥିଲେ ଯେ ଡିଏମଏଫ ଫଣ୍ଡରେ ବ୍ୟାସନଗର ବିକାଶକୁ ସାମିଲ କରାଯାଉ, କିନ୍ତୁ ବହୁ ବର୍ଷ ଧରି ଏ ସମ୍ଭବ ହେଇପାରିଲା ନାହିଁ। ବର୍ତ୍ତମାନ ହେବା ପଛରେ ରହସ୍ୟ କ'ଣ ଆପଣ ଭାବୁଛନ୍ତି?
ବର୍ତ୍ତମାନ ଇଏ ହେଉଛି ବ୍ୟାସନଗରର ହକ୍। କଳିଙ୍ଗନଗର ଶିଳ୍ପାଞ୍ଚଳ ଯେତେବେଳେ ପ୍ରତିଷ୍ଠା କରାଗଲା, ତାଙ୍କର ଅଧିକାରୀଗଣ, ତାଙ୍କ କର୍ମଚାରୀଗଣ ସମସ୍ତେ ଏ ସହରରେ ରହିବାରେ ସେତେବେଳେ ଯେଉଁ ଦାବି ଉଠିଥିଲା, ସେମାନେ ଆମକୁ ସବୁଜ ସ୍ୱପ୍ନ ସବୁ ଶିଳ୍ପାନୁଷ୍ଠାନ ଦେଇଥିଲେ। ତାଙ୍କର ଶହ ଶହ ଗାଡ଼ି ଏ ରାସ୍ତାରେ ଯିବ, ତାଙ୍କ ମାଲ ଏ ରାସ୍ତାରେ ଯିବ, ତାଙ୍କ ଧୂଳି ଧୂଆଁ ରାତିରେ ଅମ୍ଳ ବର୍ଷା ହେବ ଆମ ସହରରେ, ତାଙ୍କ ପାଇଁ ରୋଗ ଆମେ ସହିବା, ତାଙ୍କ ଅଧିକାରୀ କର୍ମଚାରୀ ଏ ସହରରେ ରହିବେ। ତେଣୁକରି ଏଇଟା ଗୋଟେ ତାଙ୍କର ନ୍ୟାଯ୍ୟ ଆମର ଏଇଟା ଦାବି, ଆମର ଦାବି ନୁହେଁ, ଏଇଟା ଆମର ପ୍ରାପ୍ୟ।
ନା, ପ୍ରସଙ୍ଗ ସିଧାସଳଖ ଭାବରେ ଆପଣ ଉତ୍ତର ଦିଅନ୍ତୁ ଯେ ଆପଣ ଇଏ ନିଶ୍ଚିତ ଭାବରେ ବ୍ୟାସନଗର, ମୁଁ କହି ରଖିଲି ଆରମ୍ଭରୁ ଯେ ବ୍ୟାସନଗର ମୁଖଦ୍ୱାର ହେଉଛି ଆମର, ସରି, କଳିଙ୍ଗନଗର ଶିଳ୍ପାଞ୍ଚଳ ମୁଖଦ୍ୱାର ହେଉଛି ବ୍ୟାସନଗର। ଏ ଆମର ହକ୍ ରହିଛି ଡିଏମ୍ଏଫ୍ ର ବିକାଶରେ ଆମର ବ୍ୟାସନଗର ବିକାଶ ସାମିଲ ହଉ। କିନ୍ତୁ ମୋର ପ୍ରସଙ୍ଗ ହେଉଛି ଯେ ଏତେ ଦିନ ପର୍ଯ୍ୟନ୍ତ ଡିଏମ୍ଏଫ୍ ରେ ସାମିଲ ହେଇନଥିଲା, ଏବେ ସାମିଲ ହେବା ପଛରେ ରହସ୍ୟ କ'ଣ ରହିଛି?
ଏହା ସରକାରୀ ପ୍ରଶାସନିକ ଉଦାସୀନତା ପାଇଁ ଏହା ସମ୍ଭବ ହୋଇପାରିନଥିଲା। ସେମାନେ ସେ ପାରିପାର୍ଶ୍ୱିକ ଉନ୍ନୟନ ପରିଷଦ ଭାବରେ ଗଠନ କରି ଯେଉଁମାନେ ମାନେ ଯେଉଁମାନେ ପ୍ରଭାବିତ ହେଉଛନ୍ତି ଖଣି ଅଞ୍ଚଳ ଦ୍ୱାରା ଯେଉଁ ପ୍ରଭାବିତ ଅଞ୍ଚଳ, ଏଇଟା ସରକାରଙ୍କ ଗାଇଡ଼ଲାଇନରେ ଥିଲା ଯେ ଯେଉଁ ଅଞ୍ଚଳ ଡାଇରେକ୍ଟ ପ୍ରଭାବିତ ହେଉଛି ସେ ଅଞ୍ଚଳକୁ ଡିଏମ୍ଏଫ୍
ନାଇଁ।
ମୁଁ ସିଧାସଳଖ ପଚାରିବାକୁ ଚାହୁଁଛି ବିଦ୍ୟାଧର ବାବୁ ମହୋଦୟଙ୍କୁ ଯେ ଯୋଉ ଡିଏମ୍ଏଫ୍ ର ଯୋଉ ଏତେ ଦିନ ପର୍ଯ୍ୟନ୍ତ ବିଳମ୍ବ ହେଇଥିଲା, ବ୍ୟାସନଗର ସହ ଯୋଡ଼ି ହେଇନଥିଲା, ଇଏ କ'ଣ ଆପଣ ଏଥିରେ କ'ଣ କହିବାକୁ ଚାହୁଁଛନ୍ତି?
ଫଣ୍ଡରେ ସଂଯୋଗ କରାଯାଉ।
ଆପଣ ସହମତ ଅଛନ୍ତି?
ମୁଁ କହିବାକୁ ଚାହେଁ, ଡିଏମ୍ ଫଣ୍ଡ ପାଇଁ ଆମେ ବି ଦାବି କଲୁ। ସେତେବେଳେ ସୁକିନ୍ଦା ଅଞ୍ଚଳର କିଛି ଲୋକ କହିଲେ କୋରେଇ ଅଞ୍ଚଳର ବହୁତ ଖଣି ଖାଦାନ ଅଛି। ସୋସିଆଲ ମିଡିଆରେ ଆମକୁ କମେଣ୍ଟ କଲେ ବହୁତ ଖଣି ଖାଦାନ ଅଛି, ସେଠି ହବ। ଆଜି ସେଇ ବିକାଶ ଦ୍ୱାରା ଏଠି ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ଆଜି ଏଠି ପଛରେ ପଡ଼ିଛି। ଆମେ ଜାଣିପାରୁନୁ। ଜଣେ ନନ ଓଡ଼ିଆ ଲୋକ ଏଠି ଆସି ପଛରେ କହୁଥାନ୍ତି, ମୁଁ ଠିଆ ହେଇଥାଏ ଚା ଦୋକାନ ପାଖରେ, କହିଲେ, "अरे, यहाँ का कोई आदमी नहीं है, ये म्यूनिसिपैलिटी है और कहाँ पे ये अनपढ़, ये तो बिहार से और ज्यादा घटिया म्यूनिसिपैलिटी है।" वो लोग क्यों बोले ज्यादा घटिया म्यूनिसिपैलिटी क्यों बोले? तो अच्छा काम किया है तो क्यों बोले? अभी हम लोग का म्यूनिसिपैलिटी का कोई डेली मार्केट नहीं है। जब अरविंद पाढ़ी ने थे, अरविंद पाढ़ी ने जब कलेक्टर थे, मुंडमाल में हम लोग बोले थे डेली मार्केट करने के लिए, वो लैंड दिया है गोशाला में, क्यों नहीं हुआ? तो चोरदा में हम 1.5 एकड़ लैंड दिए थे, अरविंद पाढ़ी ने पूरा दे दिए, अर्बन को ट्रांसफर कर दिए बिना पैसा में, तो रेवेन्यू में क्यों नहीं हुआ? अभी म्यूनिसिपैलिटी का कोई डेली मार्केट नहीं है। डीएम फंड आके वहां पे करके थोड़ा डेली मार्केट करो, कोई प्लान नहीं है, तो तब बोलेंगे तो राजनीति करते हैं। हमको राजनीति का कोई मतलब नहीं, हम राजनीति का रिपेंटिव है। मुनिस जहां व्यासनगर का विकास होगा तभी बोलूंगा। ये सब प्रफुल्ल घड़ई डानी घड़ई का प्लान है, क्योंकि वो कभी चांस नहीं देते जो व्यासनगर वो डेवलपमेंट करते हैं करने के लिए। ये हमारा डायरेक्ट है। जब कोरई का भी एमएलए था तो बोला था ठीक है, जब सुकिंदा का एमएलए हो जाता है प्लांट में बोलते हैं कोरई आदमी यहां पे नौकरी नहीं करेंगे। क्यों बोलते हैं भाई, क्यों बोलते हैं? ये हमारे सवाल है।
ଏମିତି କିଛି ସୁକିନ୍ଦା ବିଧାୟକ ମହୋଦୟ କିମ୍ବା ତାଙ୍କ ପିତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କର କ'ଣ ଏମିତି ରହିଛି ଯେ ବ୍ୟାସନଗର ବିକାଶରେ ସେମାନେ ବାଧକ ସାଜୁଛନ୍ତି? କ'ଣ କହିବେ?
ये आपस में लड़ने के लिए करते हैं, अपना फायदा के लिए। हमको आपस में लड़के वो अपना फायदा हासिल करने के लिए चाहते हैं।
ତ କ'ଣ କହିବେ ସବିତା ମ୍ୟାଡାମ, ଆଗାମୀ ଦିନରେ ଆପଣ 5 ବର୍ଷ କ୍ଷମତାରେ ଥିଲେ, କିନ୍ତୁ ଆପଣ ଏବଂ ତମାମ ପ୍ରସଙ୍ଗରୁ ଆପଣ ଯାହା କହିଲେ ଯେ ଅନାସ୍ଥା ବାରମ୍ବାର ଆସିବା ଫଳରେ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେଲା ଏବଂ ବ୍ୟାସନଗରର ବିକାଶ ଆପଣ କରିପାରିଲେ ନାହିଁ।
ମୁଁ ଏହାକୁ ଖଣ୍ଡନ କରିବି ଏଥିପାଇଁ ଯେ କୌଣସି ମୋତେ କିଛି ବାଧା ମୋତେ ମାନେ ଟଚ୍ ମାନେ ଛୁଇଁନି, କାରଣ ମୁଁ ମୋ କାର୍ଯ୍ୟରେ ମୁଁ ସବୁବେଳେ କାର୍ଯ୍ୟକ୍ଷମ କାର୍ଯ୍ୟରତ ଥିଲି। ତେଣୁ ମୋତେ ଯେତେବେଳେ ତିନିଥର ଅନାସ୍ଥା ଆସିଛି ବୋଲି ମୁଁ ଅନୁଭବ କରିନି, କାରଣ ଅନାସ୍ଥା ମୋତେ କୌଣସି ବି ମାନେ ବିଚଳିତ କରିନି କି ମୋତେ ପ୍ରଭାବିତ ମାନେ ବି କରିନି କିଛି ବିଚଳିତ ହେବା ପାଇଁ। ତେଣୁ
ଆଗାମୀ ଦିନରେ ଯଦି ବ୍ୟାସନଗରରେ ଆପଣଙ୍କୁ ଆଉ ଥରେ ସୁଯୋଗ ଦିଆଯାଏ ତାହେଲେ ଆପଣ
ମୁଁ କାର୍ଯ୍ୟ କରିଛି କି ନ କରିଛି, ତାର ଜବାବ ଉଚିତ ସମୟରେ ଠିକ ଜନସାଧାରଣ ଦେବେ, କାରଣ ଜନସାଧାରଣଙ୍କ ସମସ୍ୟାକୁ ସବୁବେଳେ ମୁଁ ଦୃଷ୍ଟିରେ ରଖିଥିଲି ଏବଂ ସବୁବେଳେ ଯାହାର ଯେକୌଣସି ସମସ୍ୟା ଯଥାସମ୍ଭବ ମୁଁ ତାକୁ ପୂରଣ କରିପାରିଛି, ଯେଥିପାଇଁ ନିଜକୁ ନିଜ ମୁଁ ସାଟିସ୍ଫ୍ୟାକ୍ସନ୍ ଖାଲି ମୋତେ ବି ଆସିଛି ଏବଂ ସାଧାରଣ ଜନସାଧାରଣ ମଧ୍ୟ ତାର ଜବାବ ଦେବେ। ଏଠି ଗୋଟେ ରାଜନୈତିକ ପ୍ରସଙ୍ଗ ଭିତରେ ଆମେ ସମସ୍ତେ ବସିଛନ୍ତି।
ଯାହା ଆମର ଆଜି ପ୍ରସଙ୍ଗ ରହିଛି ଯେ ଯୋଉ ହାରରେ କହିଲେ କୁସୁମା ହେଇଛି, ସେ ହ୍ରଦ ହେଇଛି, କିନ୍ତୁ ଆମର ବ୍ୟାସ ସରୋବର ବହୁ ପୁରାତନ ଇଏ ରହିଛି, ୟା ସହିତ ବ୍ୟାସ ସରୋବରର ଐତିହ୍ୟ ସଂସ୍କୃତି ମଧ୍ୟ ଯୋଡ଼ି ହେଇଛି, କିନ୍ତୁ ତାର ବିକାଶ ପାଇଁ ସେତିକି ପୁଞ୍ଜି ହେଇପାରୁନାହିଁ। କ'ଣ କହିବେ ଆପଣ ଏ ପ୍ରସଙ୍ଗରେ?
ଦୀର୍ଘ ଦିନ ଧରି ଆମେ କୋରେଇ ନିର୍ବାଚନ ମଣ୍ଡଳୀ ବ୍ୟାସନଗର ସହର ପ୍ରତି ଚିର ଅବହେଳା କରାଯାଇଛି। ଆମେ ବ୍ୟକ୍ତି ପରିବର୍ତ୍ତନଟା ସମସ୍ୟା ନୁହେଁ, ବ୍ୟବସ୍ଥା ପରିବର୍ତ୍ତନଟା ଦରକାର। ଆମେ ସବୁବେଳେ ବ୍ୟକ୍ତି ପରିବର୍ତ୍ତନ କରୁଛେ, but system has not been changed. A system change ହଉନାହିଁ ମାନେ ବିକାଶ ଧାରାରେ ବାଧକ ସାଜିଛି। ତେଣୁ ଆଜି ମୋର ମତ ହେଉଛି ଯୋଉଟା ଚିନ୍ତାମଣି ପାଢ଼ୀ ମହୋଦୟ କହିଲେ ଯେ ଏଇ ଯୋଉ ପୌର ସଂସ୍ଥା ଯୋଉ ପ୍ରତ୍ୟକ୍ଷ ଭାବରେ ହଉଥିଲା ଆଗରୁ, ଏବେ ପରୋକ୍ଷ ଭାବରେ ହଉଛି। ଏ ଘୋଡ଼ା ବେପାରଟା ନବୀନ ଏ ନିଜେ 95 ମସିହାରେ ବିଧାନସଭାରେ ଏକ ବଜେଟ ଆସିଲା ଯେ ପ୍ରତ୍ୟକ୍ଷ ନିର୍ବାଚନ ହେବା ପାଇଁ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଚଲେଇଲେଣି, ସେ ବି ଥିଲେ ଯେତେବେଳେ ନବୀନ ବାବୁ କତିରେ ଥିଲେ, ବିଜୁ ବାବୁଙ୍କର ଚେଲା ଥିଲେ, ପ୍ରସ୍ତାବ ଦେଲେ ଏଟା ନ ହଉ। ଏଇ ଯୋଉ ପ୍ରତ୍ୟକ୍ଷ ନିର୍ବାଚନ ପରୋକ୍ଷ ଭିତରେ ଘୋଡ଼ା ବେପାରରେ ଆଜି ବ୍ୟବସ୍ଥା ଭଟ୍ଟା ପଡ଼ିଛି। ତେଣୁ ସେଥିପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଆବଶ୍ୟକ। ପୌର ପରିଷଦରେ ଜଣେ ବ୍ୟକ୍ତି ପରିବର୍ତ୍ତନଟା ସମସ୍ୟା ନୁହେଁ, ବ୍ୟବସ୍ଥା ପରିବର୍ତ୍ତନ ଆବଶ୍ୟକତା ଅଛି।
କଣ କହିବେ ସବିତା ମ୍ୟାଡାମ ଯେ ପ୍ରତ୍ୟକ୍ଷ ନିର୍ବାଚନର ଆପଣ ସହମତ, ପ୍ରତ୍ୟକ୍ଷ ନିର୍ବାଚନ ସହିତ ଆପଣ ସହମତି ଅଛନ୍ତି ଯୋଉଟା ବିଦ୍ୟାଧର ବାବୁ କହିଲେ, ଏବଂ ବ୍ୟବସ୍ଥାରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ବ୍ୟକ୍ତି ସହିତ କୌଣସି ସମ୍ପର୍କ ନାହିଁ ଏବଂ ପ୍ରତ୍ୟକ୍ଷ ନିର୍ବାଚନ ହେଲେ ଜଣେ ଭଲ ବ୍ୟକ୍ତି।
ଏଠି ପ୍ରତ୍ୟକ୍ଷ ପରୋକ୍ଷର କୌଣସି ଆବଶ୍ୟକତା ନାହିଁ। ଯଦି ପ୍ରକୃତରେ ଜଣେ ଜନସାଧାରଣଙ୍କ ସେବା କରିବା ପାଇଁ ନିଜର ମନୋଭାବକୁ ସେ ଯଦି ଦୃଢ଼ ମନ ସହିତ ଜନସାଧାରଣଙ୍କ ସେବାରେ ନିଜେ ନିବୃତ୍ତ ଥିବ, ଜନସାଧାରଣଙ୍କର ମତ ନିଶ୍ଚିତ ଭାବରେ ତାଙ୍କ ପାଇଁ ଆସିବ। ତେଣୁ ସେ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ସେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଆଦୃତ ହେଇଥିବ, ତାହେଲେ ଭୋଟ ପାଇକି ସେ ଜିତିପାରିବେ।
ପରୋକ୍ଷରେ ହେଲେ ଗୋଟେ କାଉନସିଲର 20 ଲକ୍ଷ ଟଙ୍କା ଦେଇ କିଣିବାକୁ ପଡ଼ିବ, ଏଇଟା ଆମକୁ ସହଜ ଉପାୟ।
ନାଇଁ, ଭୋଟ ରାଜନୀତିକୁ ନେଇକି କୋଉଠି ନା କୋଉଠି ବିକାଶର ଧାରା ଛିଡି ଯାଉଛି ଏବଂ ବିକାଶ ହେଇପାରୁନାହିଁ। ସବିତା ମ୍ୟାଡାମ, ଏଥର ଆପଣ କଣ କହିବେ
ଆମର ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଠି ଶୃଙ୍ଖଳାର ସହିତ ସବୁବେଳେ ଆମେ ନିର୍ବାଚନ ହେଇଥାଏ।
ଯେ ଆପଣ ନିଜେ ମାନିଛନ୍ତି ୟା ପୂର୍ବରୁ ଯେ ଆପଣଙ୍କର କିଛି କାଉନସିଲର ବିଜୁ ଜନତା ଦଳର ବିଶୃଙ୍ଖଳା କରିବା ହେତୁ ଆପଣଙ୍କର ଅନାସ୍ଥା ଆସିଲା, ପୁଣି ଆପଣ କହୁଛନ୍ତି ଶୃଙ୍ଖଳିତ ଦଳ, କୋଉଟା ସହିତ ଆପଣ ସହମତ?
ତେଣୁ ଶୃଙ୍ଖଳିତ ଦଳ ହେଲେ ମଧ୍ୟ ଯେତେବେଳେ ସେଇ ବିଶୃଙ୍ଖଳା ହେଇଥିଲା ବୋଲି ତ ସେମାନଙ୍କୁ ବିଶୃଙ୍ଖଳିତ ବୋଲି କିଛି କିଛି ବ୍ୟକ୍ତି ବିଶେଷଙ୍କୁ କୁହାଯାଇଛି। ଏଠି ଦଳ ବି ଶୃଙ୍ଖଳିତ ନୁହଁ। ଦଳ ଭିତରେ ଯଦି ଗୋଟେ ପରିବାର ଭିତରେ ବି ପାଞ୍ଚଟା ଆଙ୍ଗୁଠି ସମାନ, ଗୋଟେ ମଣିଷର ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ, ଗୋଟେ ପରିବାରରେ 5 ଜଣ ସମାନ ନୁହନ୍ତି, ପାଞ୍ଚଟା ପିଲା ବି ସମାନ ନୁହନ୍ତି। ତେଣୁ ସେଇଭଳି ଭାବରେ ଗୋଟେ ପରିବାର ଭିତରେ କେତେବେଳେ କ'ଣ ବିଶୃଙ୍ଖଳା ଆସେ ସେଇଟା ଅଲଗା କଥା। କିନ୍ତୁ ଦଳର ଯେତେବେଳେ ବ୍ୟବସ୍ଥା ଭିତରେ ବହୁତ ଶୃଙ୍ଖଳା ରହିଛି ଏବଂ ଯେତେବେଳେ ନିର୍ବାଚନ ସମୟରେ ସବୁବେଳେ ଶୃଙ୍ଖଳିତ ଭାବରେ ନିର୍ବାଚନ ହୁଏ, ନିର୍ବାଚିତ ମଧ୍ୟ ହୁଅନ୍ତି ଜନପ୍ରତିନିଧିମାନେ। ଆଉ ଜନପ୍ରତିନିଧିମାନେ ନିର୍ବାଚିତ ହେବା ପଛରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଭଲ ପାଇବା ଥାଏ ଏବଂ ସ୍ୱତଃପ୍ରତ ଭାବରେ ସେମାନଙ୍କର ମତାମତ ସେମାନେ ରଖିଥାନ୍ତି। ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆଗାମୀ ଦିନରେ ମଧ୍ୟ ସମୟ କହିବ। ତେଣୁ ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କ ସେବାରେ ରହିଛି ଏବଂ ରହିବ। ଅନେକ ବ୍ୟବସ୍ଥା ମଧ୍ୟ ଆଜି ଆମ ସରକାର କରିଛନ୍ତି। ତେଣୁ ସେଇ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ।
ଏବେ ସମୟ ହେଇଯାଇଛି, ଧନ୍ୟବାଦ। ବ୍ୟାସନଗର ସହର ହେଉଛି ବହୁ ପୁରାତନ ସହର, ଏହା ସହିତ ଯୋଡ଼ି ହେଇଛି ବହୁ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ ହେଉଛି ବ୍ୟାସନଗର ପୌର ପରିଷଦର ଚେୟାରପର୍ସନ ବଦଳୁଛନ୍ତି ଏବଂ ବ୍ୟାସନଗର ସହର କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ, ବିଧାୟକ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ବିକାଶ ସେଇ ଧାରାରେ ହେଇପାରୁନାହିଁ। ଏବଂ ତମାମ ପ୍ରସଙ୍ଗର ଆଲୋଚନା ଭିତରେ ଯାହା ଆସିଲା ଯେ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଆଜି ବ୍ୟାସନଗରର ବିକାଶ ଦିଶାହୀନ ହୋଇଯାଇଛି। ତେଣୁ କେବଳ ବ୍ୟକ୍ତି ପରିବର୍ତ୍ତନ ନୁହେଁ, ବ୍ୟବସ୍ଥାର ପରିବର୍ତ୍ତନ କରିବା ଆବଶ୍ୟକ ରହିଛି, ଯାହାଦ୍ୱାରା କି ବ୍ୟାସନଗରର ବିକାଶ ହେଇପାରିବ।
ପରିବର୍ତ୍ତନ।
ଏବଂ ବ୍ୟାସନଗରର ବିକାଶରେ ସମ୍ପୂର୍ଣ୍ଣ ଭାବରେ ବ୍ୟାସନଗରର ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକମାନେ ଏବଂ ସବୁ ନେତୃମଣ୍ଡଳୀ ସହମତି ଦେବାକୁ ପ୍ରକାଶ କରିଛନ୍ତି ଏବଂ ସମସ୍ତେ ବିକାଶର ସହିତ ରହିବାକୁ କହିଛନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ଷ ପରେ ବର୍ଷ ଗଡ଼ି ଯାଉଛି, ସମୟ ମଧ୍ୟ ଗଡ଼ି ଚାଲିଛି, କିନ୍ତୁ ବ୍ୟାସନଗରର ବିକାଶ ସେ ଧାରା ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। କୋଉଠି ନା କୋଉଠି ବ୍ୟାସନଗର ବିକାଶ ଅଟକି ଯାଉଛି। ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ହେଉ, ରାଜନୈତିକ ଛକା ପଞ୍ଝାରୁ ହେଉ, କିମ୍ବା କୌଣସି ପ୍ରକାରର ମୁନାଫାଖୋର ମନୋଭାବରୁ ହେଉ ଯେ ବ୍ୟାସନଗର ବିକାଶ ଆଜି ଅଧାପନ୍ତରିଆ ହେଇକି ରହିଛି, ବ୍ୟାସନଗର ବିକାଶ ଆଜି ହେଇପାରିନାହିଁ। ତେଣୁ ବ୍ୟାସନଗରବାସୀ ଚାହିଁ ବସିଛନ୍ତି ଏବଂ ଆମେ ସମସ୍ତେ ଚାହିଁ ବସିଛନ୍ତି ଯେ କେବେ ବ୍ୟାସନଗରର ବିକାଶ ହେବ, ସେୟା ହିଁ ସମୟ ହିଁ କହିବ। ତେଣୁ ଆପଣମାନେ ସମସ୍ତେ ଆଜି ଆମ ଆଲୋଚନାରେ ଭାଗ ନେଇଥିବାରୁ ଜନତା ଟାଇମ୍ସ ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକମାନେ, ଆପଣମାନେ ଦେଖୁଥିଲେ ଜନତା ଟାଇମ୍ସର ଡିବେଟ୍ରେ ଆଜିର ପ୍ରସଙ୍ଗ ଥିଲା ବର୍ବାଦ ବ୍ୟାସନଗର। ସମୟ ହେଇଯାଇଛି, ଆମେ ଏଇଠି ରହୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ନମସ୍କାର।